Hello everyone, welcome to my channel Swapna Tutorial. ଆମେ ଆଜି ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିବା। ଆମର 118ଟା ମୌଳିକ ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି। ତ ସେମାନଙ୍କୁ କିପରି ଭାବରେ ସଜାଗଲା, କେମିତି ବୈଜ୍ଞାନିକମାନେ ତାକୁ ସଜେଇଥିଲେ, କ'ଣ ତ୍ରୁଟି ରହିଲା ଆଉ ଶେଷରେ କେଉଁଟା ସଠିକ୍ ହେଲା ବା ତ୍ରୁଟିମାନଙ୍କୁ କେମିତି ସୁଧରାଗଲା, ସେହିସବୁ ବିଷୟରେ ଆମେ ଏ ବିଷୟରେ ପଢ଼ିବା। ତା ପୂର୍ବରୁ କିଛି ବେସିକ୍ ଜିନିଷ ଜାଣିବା ଯେ 1800 ମସିହା ବେଳକୁ ଆମର 30ଟା ମୌଳିକ ଆବିଷ୍କୃତ ହେଇଥିଲା, କିନ୍ତୁ ବର୍ତ୍ତମାନ ଆମର 118ଟା ମୌଳିକ ଆବିଷ୍କୃତ ହେଇଛି। ସେଥିରୁ ପାଖାପାଖି 90 ବା 90ରୁ ଅଧିକ ମୌଳିକ ଅଛନ୍ତି ଯେଉଁମାନେ କ'ଣ ନା ପ୍ରାକୃତିକ ମୌଳିକ, ଯେଉଁମାନେ ପ୍ରକୃତିରୁ ମିଳନ୍ତି। ଆଉ ଅନ୍ୟ ମୌଳିକ ଗୁଡ଼ିକ ସବୁ ହେଲେ କୃତ୍ରିମ ମୌଳିକ, ଯେଉଁମାନଙ୍କୁ କି ବିଜ୍ଞାନାଗାରରେ ବୈଜ୍ଞାନିକମାନେ ତିଆରି କରିଛନ୍ତି। ତ ମୌଳିକମାନଙ୍କ ମଧ୍ୟରେ ଯେହେତୁ ଏତେ ସାରା ମୌଳିକ ହେଇଗଲେ, ତ ତାଙ୍କ ମଧ୍ୟରେ ଧର୍ମରେ କିଛି ସାମଞ୍ଜସ୍ୟ ବା କିଛି ପାର୍ଥକ୍ୟ ବି ଦେଖାଯାଉଥିବ। ତ ସେଇ ସାମଞ୍ଜସ୍ୟ ବା ପାର୍ଥକ୍ୟ କ'ଣ, ତାଙ୍କ ଭିତରେ କ'ଣ ରିଲେସନ୍ ଅଛି ମୌଳିକମାନଙ୍କ ଭିତରେ, କେମିତି ତାଙ୍କୁ ଆରେଞ୍ଜ କରାଯାଇପାରିବ, ସେଇଟା ବୈଜ୍ଞାନିକମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ତୁମେ ତୁମ ସ୍କ୍ରିନ୍ ଉପରେ ଯେଉଁ ପିରିୟଡ଼ିକ୍ ଟେବୁଲଟା ଦେଖୁଛ, ଏଇଟା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ, ଯେଉଁଟାକି ଆଧୁନିକ ପର୍ଯ୍ୟାୟ ସାରଣୀ ବୋଲି କୁହାଯାଉଛି। ଏଇଟା ଲାଟେଷ୍ଟ, ଯେଉଁଟା ଏବେ ଆମେ ୟୁଜ୍ କରୁଛନ୍ତି। ତ ପୂର୍ବରୁ ଏମିତି ନଥିଲା। ବହୁତ ଗୁଡ଼ିଏ ବୈଜ୍ଞାନିକ ଅନ୍ୟ ଅନ୍ୟ ଉପାୟରେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। କାହିଁକି ମୌଳିକମାନଙ୍କୁ ସଜାଯାଏ, ଏଇଟା ଗୋଟେ କମନ୍ କଥା। ତୁମ ବହିରେ ଏକ୍ଜାମ୍ପଲ୍ ବି ଅଛି, ଦୋକାନକୁ ନେଇକି ବୁଝାଯାଇଛି କି ଦୋକାନରେ ଯେମିତି ସବୁ ଜିନିଷକୁ ଆରେଞ୍ଜ କରିକି ରଖିଲେ ଆମକୁ ବିକ୍ରି କରିବା ପାଇଁ ସୁବିଧା ହୁଏ, ଗ୍ରାହକମାନଙ୍କୁ ଆମେ ଶୀଘ୍ର ଜିନିଷ ଦେଇପାରନ୍ତି, ସେମିତି ଯଦି ମୌଳିକମାନଙ୍କୁ ସଜେଇକି ରଖାଯିବ ତାହେଲେ ବୈଜ୍ଞାନିକମାନଙ୍କୁ ସୁବିଧା ହେବ। କ'ଣ ପାଇଁ ନା ମୌଳିକମାନଙ୍କର ଧର୍ମ ବିଷୟରେ ଜାଣିବା ପାଇଁ, ତାଙ୍କୁ ନେଇକି ପରୀକ୍ଷା ନିରୀକ୍ଷା କରିବା ପାଇଁ। ତେଣୁକରି ସେମାନେ ମୌଳିକକୁ ସଜାଇବା ପାଇଁ, ସୁବ୍ୟବସ୍ଥିତ କରିକି ସଜାଇବା ପାଇଁ ଆବଶ୍ୟକତା ଅଛି ବୋଲି ଅନୁଭବ କଲେ ଆଉ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିବାର ପ୍ରଥମ ବୈଜ୍ଞାନିକ ହେଲେ ଆମର ଡୁବେରିନ୍। ତାଙ୍କ ନାଁ ହେଲା ଜୋହାନ ୱୋଲ୍ଫଗାଙ୍ଗ ଡୁବେରିନ୍ ବା ତାଙ୍କୁ ଜେ.ଡବ୍ଲ୍ୟୁ. ଡୁବେରିନ୍ ବୋଲି କୁହାଯାଏ, ଜେ.ଡବ୍ଲ୍ୟୁ. ଡୁବେରିନ୍। ତ ଜେ.ଡବ୍ଲ୍ୟୁ. ଡୁବେରିନ୍ ବା ଜୋହାନ ୱୋଲ୍ଫଗାଙ୍ଗ ଡୁବେରିନ୍ କେବେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ? 1817 ମସିହାରେ। ସରି, ମୁଁ ନେକ୍ସଟ ଇଏକୁ ପଳେଇ ଆସିଛି। ଆଚ୍ଛା, ତ ଡୁବେରିନ୍ କ'ଣ କରିଛନ୍ତି ନା 1817 ମସିହାରେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଛନ୍ତି। ଚେଷ୍ଟା କରିକି ସେ କ'ଣ କରିଛନ୍ତି ନା ଆଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ ଅନୁଯାୟୀ ସେ ମୌଳିକମାନଙ୍କୁ ସଜେଇଛନ୍ତି। ଆଣବିକ ବସ୍ତୁତ୍ୱ ଅନୁଯାୟୀ ଯେତେବେଳେ ସଜେଇଛନ୍ତି, ସେତେବେଳେ ସେ ତିନିଟା ମୌଳିକକୁ ନେଇକି ଗୋଟେ ଗୋଟେ ମାନେ ଗ୍ରୁପ୍ ତିଆରି କରିଛନ୍ତି। ଯେହେତୁ ତିନିଟା ମୌଳିକକୁ ନେଇକି କରିଥିଲେ, ସେଥିପାଇଁ ତାଙ୍କର ଟ୍ରାଏଡ୍ ବୋଲି କୁହାଯାଏ। ତ ସେ କ'ଣ କରିଛନ୍ତି ନା ତିନୋଟି ଲେଖାଏଁ ମୌଳିକକୁ ନେଇକି ଗୋଟେ ଗ୍ରୁପ୍ ତିଆରି କରିଛନ୍ତି। ସେ ଗ୍ରୁପ୍ଟା କେଉଁ ଭଳିଆ କରିଛନ୍ତି? ଯେମିତି ତିନିଟା ମୌଳିକ ରହିବେ, ସେ ତିନିଟା ମୌଳିକ ଆଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ରହିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। ଏ ତିନିଟା ଆଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅଛନ୍ତି। କାହିଁକି ନା ଲିଥିୟମର ହେଲା 6.9 ଆଣବିକ ବସ୍ତୁତ୍ୱ, ସୋଡ଼ିୟମର 23, ପୋଟାସିୟମର 39 ବା 39। ତେଣୁକରି ତାଙ୍କୁ ବର୍ଦ୍ଧିତ କ୍ରମରେ ଯେତେବେଳେ ରଖିଲେ, କହିଲେ ପ୍ରଥମ ଆଉ ତୃତୀୟ ମୌଳିକ ଲିଥିୟମ୍ ଆଉ ପୋଟାସିୟମ୍, ୟାଙ୍କର ହାରାହାରି ପାରମାଣବିକ ବସ୍ତୁତ୍ୱ। ହାରାହାରି କେମିତି ନିର୍ଣ୍ଣୟ କରାଯାଏ ତୁମେ ଗଣିତରେ ଜାଣିଛ। ଏଇ ଦୁଇ ଜଣଙ୍କର ଆଣବିକ ବସ୍ତୁତ୍ୱକୁ ଯଦି ଯୋଗ କରିକି ଦୁଇ ହରଣ କରିବା, 6.9 plus 39 by 2, ତ ଏଇଟା ହେଇଯିବ ଆମର 45.9 by 2। ତ ହରଣ କଲେ ପାଖାପାଖି 22.95 ହେଉଛି। ତ ଏଇ 22.95ଟା 23 ସହିତ ପ୍ରାୟତଃ ସମାନ, ପାଖାପାଖି ସମାନ। ଏଇଟା ହିଁ ତାଙ୍କର ନିୟମ ଥିଲା ଯେ ତିନୋଟି ମୌଳିକକୁ ନେଇ ଗୋଟିଏ ଟ୍ରାଏଡ୍ ଗଠନ କଲେ ପ୍ରଥମ ଓ ତୃତୀୟ ମୌଳିକର ଆଣବିକ ବସ୍ତୁତ୍ୱର ହାରାହାରି, ମାନେ ହାରାହାରି ଆଣବିକ ବସ୍ତୁତ୍ୱ, ସରି, ପାରମାଣବିକ ବସ୍ତୁତ୍ୱ, ଯେହେତୁ ପରମାଣୁ, ତ ହାରାହାରି ପାରମାଣବିକ ବସ୍ତୁତ୍ୱ ମଧ୍ୟମ ପରମାଣୁର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟତଃ ସମାନ। ତ ସେ ଏମିତି କରିକି ତିନିଟା ମୌଳିକକୁ ନେଇକି ଟ୍ରାଏଡ୍ ଗଠନ କଲେ। କେତେଟା ଟ୍ରାଏଡ୍ ଗଠନ କରିଥିଲେ ନା ତିନିଟା ଟ୍ରାଏଡ୍ ଗଠନ କରିଥିଲେ। କ'ଣ କ'ଣ? ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଯେଉଁଟା ମୁଁ ଏବେ ଏକ୍ଜାମ୍ପଲ୍ କହିଲି କି ଲିଥିୟମ୍ ଆଉ ପଟାସିୟମ୍ର ହାରାହାରି ପାରମାଣବିକ ବସ୍ତୁତ୍ୱଟା ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ସହିତ ସମାନ। ତୁମେ ମୋତେ କମେଣ୍ଟରେ ଜଣାଇବ କି ସୋଡ଼ିୟମର ପ୍ରତୀକ ଏନ୍ ଏ ଆଉ ପୋଟାସିୟମର କେ କାହିଁକି? ଲିଥିୟମର ତ ଏଲ୍ ଆଇ ଜଣାପଡ଼ୁଛି ତା ନାଁରୁ, କିନ୍ତୁ ସୋଡ଼ିୟମ ଆଉ ପୋଟାସିୟମର ନାଁ ଅନୁଯାୟୀ ପ୍ରତୀକ ନାହିଁ। କ'ଣ ତାର ଲାଟିନ୍ ନାମ ଯେଉଁ ଅନୁଯାୟୀ ସୋଡ଼ିୟମକୁ ଏନ୍ ଏ ଆଉ ପୋଟାସିୟମକୁ କେ ଲେଖାଯାଉଛି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଆଉ ଗୋଟେ ଟ୍ରାଏଡ୍ କରିଥିଲେ କ'ଣ ନା କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ଏଇଟା ଏସ୍।
SR। ତ କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍, ବେରିୟମରେ ସେମିତି ତାଙ୍କୁ ଆଣବିକ ବସ୍ତୁତ୍ୱର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଯାଇଛି। ଆଉ କ୍ୟାଲସିୟମ୍ ଆଉ ବେରିୟମର ପାରମାଣବିକ ବସ୍ତୁତ୍ୱଟା ହାରାହାରି ବାହାର କଲେ ସେ ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟତଃ ସମାନ ହୁଏ, ପାଖାପାଖି ସମାନ ହୁଏ, ପୁରା ସେମ୍ ନୁହଁ, ଡିଫରେନ୍ସ ରହୁଥିଲା। କିନ୍ତୁ ସେ ସେଇଟାକୁ ଗୋଟେ ଧର୍ମ ବୋଲି ଧରିକି ମୌଳିକମାନଙ୍କୁ ସଜାଇବାକୁ ଚେଷ୍ଟା କଲେ। ଆଉ ଗୋଟେ ଟ୍ରାଏଡ୍ ଗଠନ କରିଥିଲେ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍। କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ରେ ମଧ୍ୟ କ୍ଲୋରିନ୍ ଆଉ ଆୟୋଡିନ୍ର ପାରମାଣବିକ ବସ୍ତୁତ୍ୱର ହାରାହାରି ବ୍ରୋମିନ୍ର ପାରମାଣବିକ ବସ୍ତୁତ୍ୱ ସହିତ ପ୍ରାୟତଃ ସମାନ ହେଇଥିଲା। ତ ଇଏ କେବଳ ଏଇ ତିନିଟା ଟ୍ରାଏଡ୍ ଗଠନ କରିପାରିଥିଲେ। ସେଇଟା ହେଲା ତାଙ୍କର ଉପାଦେୟ ହେଲାନି ବା ଏତେ ଇଫେକ୍ଟିଭ ହେଲାନି ତାଙ୍କର ଟ୍ରାଏଡ୍ଟା ବା ଏଇଭଳି ମୌଳିକ ସଜାଇବାର ଉପାୟଟା, କାହିଁକିନା ସେ କେବଳ ତିନିଟା ଟ୍ରାଏଡ୍ ଗଠନ କରିପାରିଲେ ଆଉ ନଅଟା ମୌଳିକଙ୍କୁ ଏଇ ଉପାୟରେ ସଜେଇ ପାରିଲେ। ଅନ୍ୟ ମୌଳିକମାନଙ୍କ ବିଷୟରେ କୌଣସି ତଥ୍ୟ ଦେଲେନି ବା କୌଣସି ଅନ୍ୟ ମୌଳିକମାନଙ୍କୁ ଏଇ ଉପାୟରେ ସଜେଇ ପାରିଲେ ନାହିଁ। ତ ଏତିକି ମନେ ରଖିବା, ତାଙ୍କ ନାଁ ଜୋହାନ ୱଲଫଗାଙ୍ଗ ଡୁବେରିନ୍, ସେ ଜର୍ମାନର ବୈଜ୍ଞାନିକ। ଏଇଟା ମନେ ରଖିବ ଯେ ସେ ଜର୍ମାନର ବୈଜ୍ଞାନିକ ଆଉ 1817 ମସିହାରେ ସେ ଚେଷ୍ଟା କରିଥିଲେ ମୌଳିକମାନଙ୍କୁ ସଜାଇବା ପାଇଁ ବା ଟ୍ରାଏଡ୍ ଗଠନ କରିଥିଲେ। ଆଉ ସିଏ ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ତାଙ୍କ ବିଷୟରେ ମନେ ରଖିବ ଯେ ଉତ୍ପ୍ରେରକ ଗୋଟେ ପ୍ଲାଟିନମ୍ କାଟାଲିଷ୍ଟ, ପ୍ଲାଟିନମ୍ PT ଗୋଟେ କାଟାଲିଷ୍ଟ ଅଛି, ତା ବିଷୟରେ ମଧ୍ୟ ସିଏ ପ୍ରଥମେ ପର୍ଯ୍ୟବେକ୍ଷଣ କରିକି ତଥ୍ୟ ପ୍ରଦାନ କରିଥିଲେ। ଏତିକି ଥିଲା ଡୁବେରିନ୍। ଡୁବେରିନ୍ଙ୍କ ଟ୍ରାଏଡ୍ କ'ଣ ଆମକୁ ବୋଧେ 3 ମାର୍କରେ ପଚାରେ, ଲେଖିବ ଯେ ଡୁବେରିନ୍ଙ୍କର ମାନେ କେତେ ମସିହାରେ ଚେଷ୍ଟା କରିଥିଲେ, କେଉଁଠିକାର ବୈଜ୍ଞାନିକ, କେମିତି ଟ୍ରାଏଡ୍ ଗଠନ କଲେ, ତାଙ୍କ ନିୟମ କ'ଣ ଥିଲା, ତାଙ୍କର ଭୁଲ କ'ଣ ରହିଗଲା, ତ୍ରୁଟି କ'ଣ ରହିଗଲା, ଏତିକି ଲେଖିବ ହେଲା। ତ ତିନିଟା ଟ୍ରାଏଡ୍ ମନେ ରଖିବ: lithium, sodium, potassium, calcium, strontium, barium, chlorine, bromine ଆଉ ଆୟୋଡିନ୍ ହେଲା। ଏତିକି ଥିଲା ଡୁବେରିନ୍। ତାପରେ ନ୍ୟୁଲ୍ୟାଣ୍ଡ ଦେଖିବା। ତ ନ୍ୟୁଲ୍ୟାଣ୍ଡଙ୍କର କେଉଁ ନିୟମ ହେଲା? ଅଷ୍ଟକ ନିୟମ। ଇଏ କେଉଁଠିକାର ବୈଜ୍ଞାନିକ ଥିଲେ ନା ଇଏ ଇଂଲଣ୍ଡର ବୈଜ୍ଞାନିକ ଥିଲେ ଆଉ 1866 ମସିହାରେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କଲେ। ଇଂଲଣ୍ଡର ବୈଜ୍ଞାନିକ ଆଉ 1866 ମସିହାରେ ସେ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। ତ ଇଏ କ'ଣ କଲେ ନା ମୌଳିକମାନଙ୍କୁ ସେଇ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଥିଲେ। ସେମିତି ଯେମିତି ଡୁବେରିନ୍ କହୁଥିଲେ କି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇକି ଗୋଟେ ଧର୍ମ ପରିଲକ୍ଷିତ କଲେ, ଇଏ ବି ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇଲେ। ସଜେଇଲା ବେଳେ କ'ଣ ହେଲା ନା ଇଏ ଦେଖିଲେ ଯେ ପ୍ରତି ପ୍ରଥମ ମୌଳିକର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେଉଛି। ଇଏ ହାଇଡ୍ରୋଜେନରୁ ଆରମ୍ଭ କରିଥିଲେ, ତ 56ଟା ମୌଳିକ ଆବିଷ୍କୃତ ହେଇଥିଲା ତାଙ୍କ ବେଳେ, 30ଟା, ୟାଙ୍କ ବେଳେ 56ଟା। ତ ପ୍ରଥମ ମୌଳିକଟା ହାଇଡ୍ରୋଜେନରୁ ଆରମ୍ଭ କରିକି ଥୋରିୟମଟା 56 ନମ୍ବର ମୌଳିକ ଥିଲା ସେତେବେଳେ। ତ ଏତିକି ପର୍ଯ୍ୟନ୍ତ ମୌଳିକମାନଙ୍କୁ ସେ ସଜାଇବା ପାଇଁ ଚେଷ୍ଟା କରିଥିଲେ। ଏବେ ଥୋରିୟମଟା ଆମର 56 ନମ୍ବର ମୌଳିକ ନୁହଁ, କିନ୍ତୁ ସେବେ ଯେହେତୁ 56 ନମ୍ବର, ମଝିରେ କିଛି ମୌଳିକ ଆବିଷ୍କୃତ ହେଇନଥିଲା, ତେଣୁକରି ଥୋରିୟମଟା 56 ନମ୍ବର ମୌଳିକ ଥିଲା। ତ ସେମାନଙ୍କୁ ସଜାଇବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲେ ଯେତେବେଳେ ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇଲେ, ମୁଁ କହୁଛି ଆଉ ଥରେ, ହାଇଡ୍ରୋଜେନ୍, ହିଲିୟମ୍ ଆବିଷ୍କୃତ ହେଇନଥିଲା, ଲିଥିୟମ୍, ତାପରେ ଥିଲା beryllium, boron, carbon, nitrogen, oxygen, ତାପରେ ଫ୍ଲୋରିନ୍, ତାପରେ ନିଅନ୍ ଆବିଷ୍କୃତ ହେଇନଥିଲା, sodium, magnesium, aluminium, silicon, phosphorus, sulphur, ତାପରେ କ୍ଲୋରିନ୍, ତାପରେ ପୋଟାସିୟମ୍, କ୍ୟାଲସିୟମ୍, ତାପରେ ହେଲା ଆମର କ୍ରୋମିୟମ୍। ମଝି ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇ ନାହିଁ, ତେଣୁକରି ସେଗୁଡ଼ା ଲେଖାଯାଉ ନାହିଁ। Titanium, manganese, iron, cobalt and nickel. ଏତିକିରେ ମୁଁ ବୁଝେଇ ପାରିବି, ଆଉ ବାକି ଲେଖିବାର ଆବଶ୍ୟକତା ନାହିଁ। ତ ଦେଖ, ସେ କ'ଣ କହିଲେ? ଯେତେବେଳେ ସେ ଅଷ୍ଟକ ନିୟମ ଏଇଥିପାଇଁ କହିଲେ କାହିଁକିନା ପ୍ରତି ପ୍ରଥମ ମୌଳିକର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେଲା। ଏଇଟାକୁ ଯଦି ମୁଁ 1 ଧରେ, ତାପରେ ଏଇଟା ଲିଥିୟମ୍ 2, 3, 4, 5, 6, 7, ମାନେ ଲିଥିୟମ୍ 2, ବେରିଲିୟମ୍ 3, ବୋରନ୍ 4, କାର୍ବନ 5, ନାଇଟ୍ରୋଜେନ୍ 6, ଅକ୍ସିଜେନ୍ 7, fluorine 8। Hydrogen ଆଉ ଫ୍ଲୋରିନ୍ର ଧର୍ମରେ ସାମଞ୍ଜସ୍ୟ ଅଛି, ଦୁଇ ଜଣଙ୍କର ଯୋଜ୍ୟତା ଏକ। ତେଣୁକରି ସେ କହିଲେ ପ୍ରଥମ ମୌଳିକର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ। ସେମିତି ଯଦି ବେରିଲିୟମକୁ ପ୍ରଥମ ମୌଳିକ ଧରାଯାଏ, ସେହିପରି ତାକୁ ଯଦି 1 ବୋଲି ଧରିବା, ସେଇଠୁ ଗଣି ଗଣି ଆସିଲେ ଆମର ମ୍ୟାଗ୍ନେସିୟମଟା 8 ନମ୍ବର ମୌଳିକ ହେବ। ତ ସେ ମ୍ୟାଗ୍ନେସିୟମର ଧର୍ମଟା ବେରିଲିୟମର ଧର୍ମ ସହିତ ସମାନ, ଦୁଇ ଜଣ ଯାକଙ୍କର ଯୋଜ୍ୟତା 2, ତ ଏମାନେ ସମାନ ପ୍ରକାରର ଯୌଗିକ ସୃଷ୍ଟି କରିବେ ଆଉ ୟାଙ୍କର ଅନ୍ୟ ଧର୍ମର ସମାନତା ମଧ୍ୟ ଅଛି। ତେଣୁକରି ଏଇଟା ତାଙ୍କ ନିୟମ ହେଲା ନା କ'ଣ ନା ନ୍ୟୁଲ୍ୟାଣ୍ଡ 1866 ମସିହାରେ ମୌଳିକମାନଙ୍କୁ ଆଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ ସଜାଇଥିଲେ। ବର୍ଦ୍ଧିତ କ୍ରମରେ ସଜାଇଲା ବେଳେ ସେ ଦେଖିଲେ ଯେ ପ୍ରତି ପ୍ରଥମ ମୌଳିକର ଧର୍ମ ଅଷ୍ଟମ ମୌଳିକର ଧର୍ମ ସହିତ ସମାନ, ତେଣୁକରି ଏହାକୁ ଅଷ୍ଟକ ନିୟମ ବୋଲି କୁହାଯାଏ। ଯେମିତି ସଙ୍ଗୀତର ସ୍ୱର ପ୍ରତି ପ୍ରଥମ ସ୍ୱର ପରେ 7ଟା ସ୍ୱର ଯାଏଁ ଯିବ, ଅଷ୍ଟମ ସ୍ୱରଟା ପୁଣି ରିପିଟ୍ ହୁଏ, ମାନେ ସେଇ ପ୍ରଥମ ସ୍ୱରଟା ପୁଣି ଅଷ୍ଟମ ସ୍ୱର ହିସାବରେ ରିପିଟ୍ ହୁଏ। ସେମିତି ଏଇଠି ତାଙ୍କର ବି ପ୍ରତ୍ୟେକ ପ୍ରଥମ ମୌଳିକର ଧର୍ମଟା ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେଇଥିଲା। ତେଣୁକରି ତାକୁ ସଙ୍ଗୀତର ସ୍ୱର ସହିତ ମଧ୍ୟ ତୁଳନା କରାଯାଏ। ସା ରେ ଗା ମା ପା ଧା ନି ଏତିକି 7, ତାପରେ ପୁଣି ସାରୁ ରିପିଟ୍ ହୁଏ। ତ ସେ ଅଷ୍ଟମ ସ୍ୱରଟା ଦ୍ୱିତୀୟ ଯେଉଁ ଲାଇନ୍ ଷ୍ଟାର୍ଟ ହେବ ସେଠି ସେଇଟା ପ୍ରଥମ ସ୍ୱର ହେଇଯାଏ। ତେଣୁକରି ଏଟାକୁ ସଙ୍ଗୀତର ସ୍ୱର ସହିତ ତୁଳନା କରାଯାଏ। ତ ଏଇଟା ଥିଲା ତାଙ୍କର ଅଷ୍ଟକ ନିୟମ। ତାହେଲେ କ'ଣ ତ୍ରୁଟି ରହିଲା? ନିୟମ ଜାଣିଗଲେ, ଏବେ ଜାଣିବା ଯେ ଭୁଲ କ'ଣ ରହିଲା ତାଙ୍କର, ଯେଉଁଥିପାଇଁ ତାଙ୍କ ଟେବୁଲଟା ଏବେ ଆମେ ପଢ଼ୁନାହାନ୍ତି ଆଉ ନୂଆ ଟେବୁଲ ପଢ଼ୁଛନ୍ତି। ଭୁଲ ଏଇଆ ରହିଲା ଯେ ତାଙ୍କ ଅଷ୍ଟକ ନିୟମଟା କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ତାଙ୍କର ଅଷ୍ଟକ ନିୟମଟା ପ୍ରଯୁଜ୍ୟ ଥିଲା। ତାପରେ ଅନ୍ୟ ମୌଳିକମାନଙ୍କ ପାଇଁ ସେଟା ପ୍ରଯୁଜ୍ୟ ହେଲା ନାହିଁ। କାହିଁକି ପ୍ରଯୁଜ୍ୟ ହେଲାନି, କେମିତି ହେଲାନି ଦେଖିବା ଆମେ। ତୁମେ ଏଠି ଦେଖିପାରୁଥିବ ସେ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍, ତା ତଳେ ସେ କୋବାଲ୍ଟ ଆଉ ନିକେଲକୁ ରଖିଛନ୍ତି। ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍ ଏମାନେ ସବୁ ଅଧାତୁ, କିନ୍ତୁ କୋବାଲ୍ଟ ଆଉ ନିକେଲ ହେଲେ ଧାତୁ। ଅଧାତୁ ତଳେ ଧାତୁ ଅଛି। ଯଦି ମୁଁ କ୍ଲୋରିନ୍ରୁ ଗଣିବା ଆରମ୍ଭ କରେ, 8 ନମ୍ବର ମୌଳିକ କୋବାଲ୍ଟ ଆଉ ନିକେଲ ହେବେ। ସେମାନେ ସା ସ୍ୱର ତଳେ ଅଛନ୍ତି, ଗୋଟିଏ ସ୍ୱର ତଳେ ଅଛନ୍ତି, କିନ୍ତୁ ଏମାନଙ୍କର ଧର୍ମ ଭିନ୍ନ ଭିନ୍ନ। ତେଣୁକରି କେବଳ କ୍ଲୋରିନ୍ର ଧର୍ମ ସମାନ, ତାପରେ କିନ୍ତୁ କୋବାଲ୍ଟ ଆଉ ନିକେଲର ଧର୍ମ ତାଙ୍କ ସହିତ ସମାନ ନୁହଁ। ତେଣୁକରି ସେ ଅସମାନ ଧର୍ମ ଥିବା ବା ଖାପ ଖୁଆଉନଥିବା ମୌଳିକମାନଙ୍କୁ ଗୋଟିଏ ସ୍ୱର ତଳେ ରଖିଛନ୍ତି। ଏଇଟା ତାଙ୍କର ଗୋଟେ ଭୁଲ ଥିଲା। ଆଉ ଗୋଟେ ତାଙ୍କର ଧାରଣା ଥିଲା ଯେ ଏଇ ଯେଉଁ 56ଟା ମୌଳିକ ଆବିଷ୍କୃତ ହେଇଛି ଥୋରିୟମ୍ ପର୍ଯ୍ୟନ୍ତ, ତାପରେ ଆଉ ମୌଳିକ ଆବିଷ୍କୃତ ହେବ ନାହିଁ। ଏତିକି ମୌଳିକ ଯେଉଁଟାକୁ ସେ ସଜେଇ ଦେଇଛନ୍ତି ବୋଲି ଭାବୁଥିଲେ, କିନ୍ତୁ ଭବିଷ୍ୟତରେ ଅନ୍ୟ ମୌଳିକ ଆବିଷ୍କୃତ ହେଲେ ତ ସେଇଟା ତାଙ୍କର ଆଉ ଗୋଟେ ତ୍ରୁଟି ହେଇଗଲା। ଆଉ ଗୋଟେ ତ୍ରୁଟି କ'ଣ ହେଲା ଦେଖ, ଆଇରନ୍ ଆଉ କୋବାଲ୍ଟ, ନିକେଲ ଇଏ ସବୁ ଧାତୁ, ଆଉ ଏମାନଙ୍କୁ ସେ ଗୋଟିଏ ଗ୍ରୁପ୍ ତଳେ ରଖିବାର ଥିଲା, କିନ୍ତୁ ସେ କ'ଣ କରିଛନ୍ତି ନା ଆଇରନ୍ ଆଉ କୋବାଲ୍ଟ ନିକେଲକୁ ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ସ୍ୱର ତଳେ ସ୍ଥାନ ଦେଇଛନ୍ତି। ଏଇଟା ତାଙ୍କର ଗୋଟେ ଭୁଲ, ଯେଉଁଠିକି ତାଙ୍କର ସମଧର୍ମୀ ମୌଳିକମାନଙ୍କୁ ସେ ଅଲଗା ସ୍ୱର ତଳେ ସ୍ଥାନ ଦେଇଥିଲେ। ଆଉ ଗୋଟେ ହେଲା ଯେ କୋବାଲ୍ଟ ଆଉ ନିକେଲକୁ ସେ ଗୋଟିଏ ସ୍ୱର ତଳେ ରଖିଦେଇଛନ୍ତି, ଯେଉଁଠି ଖାପ ଖୁଆଇଲାନି ସେଠି ସେ କ'ଣ କରିଛନ୍ତି ନା ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଛନ୍ତି। ତ ଏତିକି ଥିଲା ତାଙ୍କର ଭୁଲ, ମନେ ରହିଗଲା। ଗୋଟେ ହେଲା ସେ ଅସମଧର୍ମୀ ମୌଳିକ କୋବାଲ୍ଟ ଆଉ ନିକେଲକୁ ଅଧାତୁମାନଙ୍କ ତଳେ ସ୍ଥାନିତ କରିଛନ୍ତି। ଆଇରନ୍ ଆଉ କୋବାଲ୍ଟ ନିକେଲ ସମଧର୍ମୀ ହେଲେ ବି ତାଙ୍କୁ ବିଭିନ୍ନ ବା ଭିନ୍ନ ସ୍ୱର ତଳେ ସ୍ଥାନ ଦେଇଛନ୍ତି। ତାଙ୍କ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା ହାଲୁକା ମୌଳିକମାନଙ୍କ ପାଇଁ। ଆଉ ତାଙ୍କର ଧାରଣା ଥିଲା ଯେ 56ଟିରୁ ଅଧିକ ମୌଳିକ ଆବିଷ୍କୃତ ହେବେ ନାହିଁ। ହେଲା, ତ ଏଇଟା ହେଲା ନ୍ୟୁଲ୍ୟାଣ୍ଡଙ୍କର ତ୍ରୁଟି। ତ ନ୍ୟୁଲ୍ୟାଣ୍ଡଙ୍କ ତ୍ରୁଟି ସୁଧାରିବା ପାଇଁ ବା ଆଉ ଟିକେ ଡେଭଲପଡ ପିରିୟଡ଼ିକ୍ ଟେବୁଲ୍ ବନେଇବା ପାଇଁ ଆଉ ଜଣେ ବୈଜ୍ଞାନିକ ଚେଷ୍ଟା କଲେ, ତାଙ୍କ ବିଷୟରେ ଜାଣିବା। ତ ନ୍ୟୁଲ୍ୟାଣ୍ଡଙ୍କ ବିଫଳତା କ'ଣ ମୁଁ ଅଲରେଡ଼ି କହିସାରିଛି। ତାପରେ ଦେଖିବା ମେଣ୍ଡଲିଫ। ମେଣ୍ଡଲିଫ କ'ଣ କହିଲେ ନା ମେଣ୍ଡଲିଫ ବି ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ହିଁ ମୌଳିକମାନଙ୍କୁ ସଜେଇଥିଲେ। ତ ମେଣ୍ଡଲିଫ କେଉଁଠିକାର ଥିଲେ? ରୁଷିଆର ବୈଜ୍ଞାନିକ ଥିଲେ, ରୁଷୀୟ ରସାୟନବିତ୍ ସେ ଥିଲେ। ତାଙ୍କ ପୁରା ନାଁ ହେଲା ଡିମିଟ୍ରି ଇଭାନୋଭିଚ ମେଣ୍ଡଲିଫ। ତ ସିଏ ମୌଳିକମାନଙ୍କୁ ସଜେଇକି ବହୁତ ଖ୍ୟାତି ଅର୍ଜନ କରିଥିଲେ, ମାନେ ତାଙ୍କ ପିରିୟଡ଼ିକ୍ ଟେବୁଲଟା ଟିକେ ବେଶୀ ଇଫେକ୍ଟିଭ୍ ଥିଲା, ଭଲ ଥିଲା। ତ ସିଏ ବି ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ ସଜେଇଥିଲେ। ଆଉ ଗୋଟେ ମନେ ରଖିବ, ସେ 1834 ମସିହା 8 ତାରିଖ, ଫେବୃଆରୀ 8 ତାରିଖରେ ଜନ୍ମ ହେଇଥିଲେ। ଆଉ ସିଏ ଯେତେ ଯାହା ସବୁ ଆବିଷ୍କାର କରିଥିଲେ ସେଇଟା ତାଙ୍କ ମାଆଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଯେହେତୁ ତାଙ୍କ ମାଆ ତାଙ୍କୁ ପାଠ ପଢ଼େଇଥିଲେ, ତାଙ୍କ ସ୍କୁଲରୁ ତାଙ୍କୁ ବାହାର କରିଦିଆଯାଇଥିଲା, ତେଣୁକରି ସେ କ'ଣ ହେଇଥିଲା ନା ତାଙ୍କ ଯେତେ ଯାହା ଆବିଷ୍କାର କଲେ ବା ଯାହା ପରୀକ୍ଷା ନିରୀକ୍ଷା କଲେ ତାଙ୍କ ମାଆଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ। ତ ଯେତେବେଳେ ମେଣ୍ଡଲିଫ ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କଲେ, ତୁମେ ମେଣ୍ଡଲିଫଙ୍କ ଟେବୁଲଟା ସ୍କ୍ରିନ୍ ଉପରେ ଦେଖିପାରୁଥିବ, ବୁଝିପାରୁନଥିବ କହିଲା ପରେ ବୁଝିଯିବ। ସେତେବେଳକୁ 63ଟା ମୌଳିକ ଆବିଷ୍କୃତ ହେଇଥିଲା। ମନେ ରହିଛି, ଡୋବେରିନ୍ଙ୍କ ବେଳକୁ 30ଟା, ନ୍ୟୁଲ୍ୟାଣ୍ଡଙ୍କ ବେଳକୁ 56ଟା ଆଉ ମେଣ୍ଡଲିଫଙ୍କ ବେଳକୁ 63ଟି ମୌଳିକ ଆବିଷ୍କୃତ ହେଇଥିଲା। ତ ସେ 63ଟା ମୌଳିକକୁ ସେ ସଜାଇବା ପାଇଁ ଚେଷ୍ଟା କଲେ। ସିଏ କ'ଣ କଲେ ନା ପାରମାଣବିକ ବସ୍ତୁତ୍ୱ ସହିତ ତାଙ୍କର କିଛି ରାସାୟନିକ ଧର୍ମ ବି ଦେଖିଲେ। ଅନ୍ୟ ବୈଜ୍ଞାନିକମାନେ କେବଳ ପାରମାଣବିକ ବସ୍ତୁତ୍ୱ ଦେଖୁଥିଲେ, ଇଏ ତା ସହିତ ତା ରାସାୟନିକ ଧର୍ମ କ'ଣ ଦେଖିଲେ ନା ସେ କେମିତି ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ରିଆକ୍ଟ କରୁଛନ୍ତି, ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ କେମିତି ସୃଷ୍ଟି କରୁଛନ୍ତି ସେଇଟା ଦେଖିଲେ। ଯେହେତୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ବେଶୀ ପ୍ରତିକ୍ରିୟାଶୀଳ, ତେଣୁକରି ଏଇ ଦୁଇଟା ମୌଳିକକୁ ବାଛିଥିଲେ। ଏଟା ବି ଗୋଟେ ପ୍ରଶ୍ନ ପଡ଼ିପାରେ ଯେ ମେଣ୍ଡଲିଫ କାହିଁକି ଅମ୍ଳଜାନ ଆଉ ଉଦ୍ଜାନକୁ ବାଛିଲେ, କାହିଁକିନା ଅମ୍ଳଜାନ ଉଦ୍ଜାନ ଅଧିକ ପ୍ରତିକ୍ରିୟାଶୀଳ, ଏମାନେ ବହୁତ ଗୁଡ଼ିଏ ମୌଳିକ ସହିତ ଯୌଗିକ ସୃଷ୍ଟି କରିପାରନ୍ତି। ତେଣୁକରି ସେ ମୌଳିକମାନଙ୍କର ଅକ୍ସାଇଡ଼୍ ଆଉ ହାଇଡ୍ରାଇଡ଼୍ ଯୌଗିକକୁ ଚୁଜ୍ କଲେ ବା ବାଛିଲେ ତାଙ୍କ ରାସାୟନିକ ଧର୍ମ ଜାଣିବା ପାଇଁ। ତୁମେ ଜାଣିଛ ଯେ ଯୋଜ୍ୟତା ଅନୁଯାୟୀ ଯୌଗିକ ସୃଷ୍ଟି ହୁଏ। ତେଣୁକରି ସେ ଦେଖିଲେ ଯେଉଁମାନେ ସମାନ ପ୍ରକାରର ଅକ୍ସାଇଡ଼୍ ସୃଷ୍ଟି କରୁଥିବେ, ମନେକର ଯାହାର ଯୋଜ୍ୟତା 2, ଯେମିତିକି ଆମେ ଜାଣିଛନ୍ତି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଜିଙ୍କ ଏମାନଙ୍କର ଯୋଜ୍ୟତା 2, ତ ସେମାନେ ସବୁ MgO, CaO ଏଇଭଳି ଭାବରେ ଯୌଗିକ ସୃଷ୍ଟି କରିବେ। ତ ସମାନ ପ୍ରକାରର ଅକ୍ସାଇଡ଼୍, ସମାନ ପ୍ରକାରର ହାଇଡ୍ରାଇଡ଼୍ ଯିଏ ସୃଷ୍ଟି କରିଛନ୍ତି, ସେ ତାକୁ ତଳକୁ ତଳକୁ ରଖି ରଖି ଗଲେ। ସମଧର୍ମୀ ମୌଳିକମାନଙ୍କୁ ଏକତ୍ର କରିକି ସେ ପିନ୍ କଣ୍ଟା ମାରିକି କାନ୍ଥରେ ଲଗେଇକି ଦେଖିଲେ ଯେ ଏଇମାନେ ସମାନ ଧର୍ମ ବିଶିଷ୍ଟ, ଏମାନଙ୍କୁ ତଳକୁ ତଳକୁ ଲଗେଇଲା ବେଳକୁ ମାନେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ଠିକ୍ ଭାବରେ ସଜାଡ଼ି ହେଇକି ରହିଯାଉଛନ୍ତି। ସେ ଦେଖିଲେ ଯେ ପ୍ରତି ନିୟମିତ ବ୍ୟବଧାନ ପରେ ପୁଣି ସମାନ ଧର୍ମୀ ମୌଳିକ ରହିଯାଉଛନ୍ତି। ତୁମେ ଏବେ ଏଇ ଟେବୁଲଟା ଦେଖ, ସେ ହାଇଡ୍ରୋଜେନ୍ ରଖିଛନ୍ତି, ତାପରେ ଆଉ ସେ ଲିଥିୟମଟାକୁ ତା ପାଖରେ ଲେଖିନାହାନ୍ତି, ତଳେ ଲେଖିଛନ୍ତି। ସେତେବେଳକୁ ହିଲିୟମ୍ ଆବିଷ୍କୃତ ହୋଇ ନଥିଲା। ତ ସେ କହିଲେ ହାଇଡ୍ରୋଜେନ୍ ଆଉ ଲିଥିୟମର ଧର୍ମରେ ସମାନତା ଅଛି, ତାପରେ ସୋଡ଼ିୟମର ବି ତାଙ୍କ ଧର୍ମ ସହିତ ସମାନତା ଅଛି। ଦେଖିଲେ ଯେ ସମାନ ଧର୍ମବାଲା ମୌଳିକମାନେ କ'ଣ ହେଉଛନ୍ତି ନା ଠିକ୍ ତଳକୁ ତଳକୁ ଆସିକି ରହିଯାଉଛନ୍ତି। ତ ସମାନ ବା ନିୟମିତ ବ୍ୟବଧାନ ପରେ ମୌଳିକ ଗୁଡ଼ିକର ପୁନରାବୃତ୍ତି ଘଟୁଛି ବୋଲି ସେ ଅନୁଧ୍ୟାନ କଲେ। ଆଉ ସେ ଗୋଟେ ପର୍ଯ୍ୟାୟ ନିୟମ ଦେଇଥିଲେ। କ'ଣ ନିୟମ ଦେଲେ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ମୌଳିକମାନଙ୍କର ଗୁଣ ଜଣାପଡ଼େ ବା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି ସେ କହିଥିଲେ। ତ କହିଲେ ଯେ ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସଜେଇଲା ବେଳକୁ ସମଧର୍ମୀ ମୌଳିକମାନଙ୍କୁ, ନ୍ୟୁଲ୍ୟାଣ୍ଡଙ୍କ ଭୁଲ କ'ଣ ଥିଲା? ସେ ହାଇଡ୍ରୋଜେନ୍ ଲେଖିଲେ, ତାପରେ ଲିଥିୟମ୍ ଲେଖିଦେଲେ। ସେ ଦେଖିଲେନି ଯେ ହାଇଡ୍ରୋଜେନ୍ ଆଉ ଲିଥିୟମର ଧର୍ମରେ ବି ସମାନତା ଅଛି। ମେଣ୍ଡଲିଫ୍ ସେଠି କରେକ୍ସନ୍ କଲେ, ହାଇଡ୍ରୋଜେନ୍ ତଳେ ଲିଥିୟମକୁ ରଖିଲେ, କାହିଁକିନା ତାଙ୍କ ଧର୍ମରେ ସମାନତା ଅଛି। ହେଲା, ତାହେଲେ ସେ କ'ଣ କଲେ? କେତେଟା ସ୍ତମ୍ଭ, ଯେଉଁଟା ଆମର କଲନ୍ କୁହାଯାଏ, ଉପରୁ ତଳକୁ ଭର୍ଟିକାଲି ଯେଉଁଟା ଥାଏ ସେଟାକୁ ସ୍ତମ୍ଭ ବୋଲି କହିଲେ। ଆଉ ଧାଡ଼ି ଯେଉଁଟା ରୋ, ପ୍ରଥମ ଧାଡ଼ିରେ କେବଳ ହାଇଡ୍ରୋଜେନ୍ ଅଛି, ତାପରେ lithium, beryllium, boron, carbon, nitrogen. ତ ଏଇ ଯେଉଁ ଧାଡ଼ି ଆକାରରେ ଯେଉଁଟା ଅଛି ଏଟାକୁ ପର୍ଯ୍ୟାୟ ବୋଲି କୁହାଗଲା। ମନେ ରହିଗଲା ସ୍ତମ୍ଭ ଆଉ ପର୍ଯ୍ୟାୟ। ସ୍ତମ୍ଭଟାକୁ କଲନ୍ସରେ ଯେଉଁଟା ଅଛି ସେଗୁଡ଼ା ହେଲା ସ୍ତମ୍ଭ ବା ଗ୍ରୁପ୍। ଯେଉଁଗୁଡ଼ା ଆମର ଏଇ ଯେଉଁ ସ୍ତମ୍ଭ ଆକାର ଯେଉଁଟା ଅଛି ଏଗୁଡ଼ା ହେଲା ଗୋଟେ ଗୋଟେ ଗ୍ରୁପ୍। କେତେଟା ଗ୍ରୁପ୍ ଅଛି? 8ଟା ଗ୍ରୁପ୍। ଏଠି ଲେଖା ହେଇଛି I double I triple I କରି ଭି ଟ୍ରିପଲ୍ I ପର୍ଯ୍ୟନ୍ତ। ତ ଆମର 8ଟା ସ୍ତମ୍ଭ ଅଛି, 8ଟା ଗ୍ରୁପ୍ ଥିଲା ତାଙ୍କ ଟେବୁଲରେ। ହେଲା, ଯେଉଁଟା ଧାଡ଼ି ଯେଉଁଟା ଅଛି ସେଇଟା ହେଲା ଆମର ପର୍ଯ୍ୟାୟ। ହେଲା, ଯେଉଁଟା ଧାଡ଼ି ଆକାର ଅଛି ସେଇଟା ହେଲା ଆମର ପର୍ଯ୍ୟାୟ। ତାଙ୍କର କେତେଟା ପର୍ଯ୍ୟାୟ ଅଛି ତୁମେ ଗଣିକି ଦେଖିପାରିବ, 6ଟା ପର୍ଯ୍ୟାୟ ଅଛି। 8ଟା ଗ୍ରୁପ୍ ଆଉ 6ଟା ପର୍ଯ୍ୟାୟ। ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚନ୍, ତୁମେ ମନେ ରଖିବ ଯେ ମେଣ୍ଡଲିଫଙ୍କ ଟେବୁଲରେ 8ଟି ଗ୍ରୁପ୍ ଆଉ 6ଟି ପର୍ଯ୍ୟାୟ ଥିଲା। ତ ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀଟା 1872 ମସିହାରେ ଗୋଟେ ପତ୍ରିକାରେ ପ୍ରକାଶିତ ହେଇଥିଲା। 1872 ମସିହାରେ ଜର୍ମାନର ଗୋଟେ ପତ୍ରିକାରେ ପ୍ରକାଶିତ ହେଇଥିଲା ତାଙ୍କ ଟେବୁଲଟା। ହେଲା, ଆଚ୍ଛା, ସେ କ'ଣ କଲେ ମେଣ୍ଡଲିଫ ନା ସମଧର୍ମୀ ମୌଳିକମାନଙ୍କୁ ତଳକୁ ତଳକୁ ରଖିକି ତାଙ୍କ ଧର୍ମ ଅନୁଯାୟୀ ସଜେଇଲେ। ସେ ମୌଳିକମାନଙ୍କୁ ଆର୍ ବୋଲି ଲେଖୁଥିଲେ, ମାନେ ଗୋଟେ ଅକ୍ଷର ଦ୍ୱାରା ସୂଚିତ କଲେ, ଆର୍ ଅକ୍ଷର ଦ୍ୱାରା। ଏଇ ଟେବୁଲରେ ଲେଖା ହେଇନି। ଯଦି ପ୍ରଥମେ ଦେଖିବା ତାଙ୍କର ଅକ୍ସାଇଡ଼ଟା ସମସ୍ତଙ୍କର R2O ଆଉ ହାଇଡ୍ରାଇଡ଼ଟା ହେଲା RH। ତ ହାଇଡ୍ରୋଜେନ୍, ଲିଥିୟମ୍, ଆମର କ'ଣ ସୋଡ଼ିୟମ୍, ପଟାସିୟମ୍, ଏମାନଙ୍କର ସମସ୍ତଙ୍କର ଧର୍ମ ସେ ଦେଖିଲେ କ'ଣ ନା ଏମାନଙ୍କର ଅକ୍ସାଇଡ଼୍ ଯେଉଁଟା ସୃଷ୍ଟି ହେଉଛି R2O, ଯାହାକୁ ରଖିବା, ଯଦି ହାଇଡ୍ରୋଜେନ୍ ରଖୁଛନ୍ତି ତାହେଲେ H2O ହେଲା, ଯଦି ଆମେ ସୋଡ଼ିୟମ୍ ତା ଜାଗାରେ ରଖୁଛନ୍ତି ତାହେଲେ ଏଇଟା Na2O। ତ ଏଭଳି ଭାବରେ ସେମାନଙ୍କର ଯୌଗିକ ସୃଷ୍ଟି ହେଉଛି। ତାପରେ ସେକେଣ୍ଡ ଗ୍ରୁପରେ ସେ ଦେଖିଲେ କେମିତି ଯୌଗିକ ସୃଷ୍ଟି ହେଉଛନ୍ତି ନା RO RO RH2। ତା ମାନେ ସେକେଣ୍ଡ ଗ୍ରୁପରେ ଯେତିକି ଜଣ ଅଛନ୍ତି ତାଙ୍କ ଯୋଜ୍ୟତା 2। ଅକ୍ସିଜେନ୍ ସହିତ ଯୌଗିକ ଗଠନ କଲାବେଳକୁ RO ଆକାରରେ ଗଠନ କରୁଛି। ଯଦି ମ୍ୟାଗ୍ନେସିୟମ୍ ଦେଖିବା MgO, ଯଦି କ୍ୟାଲସିୟମ୍ ଦେଖିବା CaO, ଯଦି ଜିଙ୍କ ଦେଖିବା ZnO। ତ ଏମିତି ଭାବରେ ସେ ଅକ୍ସାଇଡ଼୍ ଆଉ ହାଇଡ୍ରାଇଡ଼୍ କେମିତି ସୃଷ୍ଟି କରୁଛନ୍ତି ଉପରେ ତୁମ ବହିରେ ଟେବୁଲରେ ଲେଖା ହେଇଛି RO RH2। ତୁମେ ଏବେ ବୁଝିଗଲ RO RH2 କ'ଣ। ଆର୍ଟା ହେଲା ମୌଳିକ ପାଇଁ ଲେଖାଯାଇଛି, ଓଟା ସେ କେମିତି ଯୌଗିକ ସୃଷ୍ଟି କରୁଛି RO ଆକାରରେ। ତା ଟେବୁଲ ତଳେ ଯିଏ ଯିଏ ଅଛନ୍ତି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଜିଙ୍କ ସମସ୍ତଙ୍କର MgO, CaO, ZnO ଏଇଭଳି ଭାବରେ ଯୌଗିକ ସୃଷ୍ଟି ହେଉଛି। ଯଦି ନାଇଟ୍ରୋଜେନ୍ ଅଛି N, ତା ପାଇଁ ସେ କ'ଣ ଲେଖିଛନ୍ତି RH3। ଆମେ ଜାଣିଛନ୍ତି NH3 ଆକାରରେ ଆମର ଯୌଗିକଟା ଗଠନ ହୁଏ। ତ ସେ ଯୌଗିକକୁ ସୂଚାଇବା ପାଇଁ ଆର୍ ଅକ୍ଷର ଦ୍ୱାରା କ'ଣ ଉପରେ ଲେଖିଛନ୍ତି, ଲେଖିକି ଯୌଗିକମାନଙ୍କୁ ଟେବୁଲରେ ତଳେ ତଳ ସଜେଇଛନ୍ତି। ତାଙ୍କର କେତେଟା ସଫଳତା ଥିଲା। ସଫଳତା କ'ଣ ଥିଲା? ବିଫଳତା ପଢ଼ିବାନି, ଆଗେ ସଫଳତା ବିଷୟରେ ପଢ଼ିବା। ତ ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଏଇଆ ଥିଲା ଯେ ମୌଳିକମାନଙ୍କୁ, ସମଧର୍ମୀ ମୌଳିକମାନଙ୍କୁ ସେ ଠିକ୍ ଭାବରେ ସଜେଇଥିଲେ। ସମଧର୍ମୀ ମୌଳିକମାନଙ୍କୁ ଠିକ୍ ଭାବରେ ଗୋଟିଏ କଲମ ତଳେ, ଗୋଟିଏ ଗ୍ରୁପ୍ ତଳେ ରଖିକି ସଜେଇଥିଲେ। ତାପରେ ହେଲା ସେ ଦେଖ ଏଠି କୋବାଲ୍ଟ ଆଉ ନିକେଲ। କୋବାଲ୍ଟର ବସ୍ତୁତ୍ୱ ଟିକେ ଅଧିକ, 58.9, ଆଉ ନିକେଲର ବସ୍ତୁତ୍ୱ ହେଲା 58.7। କିନ୍ତୁ ସେ ମାନେ ଧର୍ମ ପାଇଁ ଅଧିକ ବସ୍ତୁତ୍ୱ ଥିବା ମୌଳିକଟାକୁ ବି ପୂର୍ବରୁ ରଖିଛନ୍ତି। ପୂର୍ବରୁ ରଖିକି ନିକେଲଟାକୁ ପରେ ରଖିଛନ୍ତି। ତାମାନେ ସେ ଧର୍ମକୁ, ସମାନ ଧର୍ମକୁ ବେଶୀ ଏମ୍ଫାସିସ୍ ଦେଉଥିଲେ। ଏଇଟା ତାଙ୍କର ଗୋଟେ ଗୁଡ୍ ପଏଣ୍ଟ ଥିଲା ଯେ ଧର୍ମ ଅନୁଯାୟୀ ଟେବୁଲଟାକୁ ସଜେଇଲେ। ପାରମାଣବିକ ବସ୍ତୁ ଯଦି ଅଧିକ ଥିବା ମୌଳିକଟାକୁ ବି ପଛକୁ ରଖିବାକୁ ପଡ଼ିଲା, ସେ ରଖିଥିଲେ। ସେ ଭୁଲଟା ସେ କରିନଥିଲେ। ଆଉ ଗୋଟେ କ'ଣ ଥିଲା ନା, ସେ ତାଙ୍କ ପିରିୟଡ଼ିକ୍ ଟେବୁଲରେ ଜାଗା ଖାଲି ରଖିଥିଲେ। ଏଇଠି ତୁମେ ଦେଖିପାରୁଥିବ, ଆଲୁମିନିୟମ ତଳେ ଗୋଟେ ସ୍ପେସ୍ ଅଛି, ଏଠି ତଳେ ଗୋଟେ ସ୍ପେସ୍ ଅଛି, ଏଠି ସ୍ପେସ୍ ଅଛି, ଫାଙ୍କା ସ୍ଥାନ ଅଛି, ହ୍ୱାଇଟ୍ କଲର୍ରେ ଶୋ କରାହେଇଛି। ତ ଏଇ ଫାଙ୍କା ସ୍ଥାନଟା ସେ କ'ଣ ପାଇଁ ରଖିଲେ? ସେ କହିଲେ ଯେ ଭବିଷ୍ୟତରେ ଆହୁରି ମୌଳିକ ଆବିଷ୍କୃତ ହେବ। ସେ ଭବିଷ୍ୟବାଣୀ କରିଥିଲେ ଯେ ଖାଲି ସ୍ଥାନ ପାଇଁ ନୂଆ ମୌଳିକ ଆବିଷ୍କୃତ ହେବ। ସେ ମୌଳିକମାନଙ୍କର କେତେ ପାରମାଣବିକ ବସ୍ତୁତ୍ୱ ରହିବ, କେତେ ତାଙ୍କର, କେମିତି ସେମାନେ ଯୌଗିକ ଗଠନ କରିବେ, ସେ ସମ୍ବନ୍ଧୀୟ ସେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଯେଉଁ ଆଲୁମିନିୟମ ତଳେ ଯେଉଁ ଫାଙ୍କା ଅଛି ଜାଗାଟା, ସେ ତାକୁ କ'ଣ କହିଲେ ନା ଏକ ଆଲୁମିନିୟମ ବୋଲି କହିଲେ। କ'ଣ କହିଲେ ତା ନା? ଏକ ଆଲୁମିନିୟମ। ଏକ ଆଲୁମିନିୟମ ଜାଗାରେ କିଏ ଆବିଷ୍କୃତ ହେଲା? ଏକ ଆଲୁମିନିୟମ ତା ଜାଗାରେ ଆବିଷ୍କୃତ କିଏ ହେଲା? ଗେଲିୟମ। ଗ୍ୟାଲିୟମ ଗୋଟେ ମୌଳିକ ଆବିଷ୍କୃତ ହେଲା ଭବିଷ୍ୟତରେ। ସେ କହିଥିଲେ ଏକ ଆଲୁମିନିୟମ ଜାଗାରେ ଭବିଷ୍ୟତରେ ଗୋଟେ ମୌଳିକ ଆବିଷ୍କୃତ ହେବ, ତା ବସ୍ତୁତ୍ୱ କେତେ ହେବ? 68 ହେବ ବୋଲି ସେ କହିଥିଲେ। ସେ E2O3, ଏକ ଆଲୁମିନିୟମ ବୋଲି ଇ ଲେଖା ହେଇଛି, ହେଲା। E2O3 ଆଉ ECl3 ଆକାରରେ ଯୌଗିକ ସୃଷ୍ଟି କରିବ। ଠିକ୍ ସେଇଭଳିଆ ଦେଖାଗଲା ଭବିଷ୍ୟତରେ ଯେତେବେଳେ ଗାଲିୟମ ଆବିଷ୍କୃତ ହେଲା, ଗ୍ୟାଲିୟମର ପାରମାଣବିକ ବସ୍ତୁତ୍ୱ 69.7 ହେଲା, ପାଖାପାଖି ସମାନ। ଗ୍ୟାଲିୟମ ସେଇଭଳିଆ ଅକ୍ସାଇଡ଼ ସୃଷ୍ଟି କଲା Ga2O3, ସେଇଭଳିଆ GaCl3 ଆକାରରେ କ୍ଲୋରାଇଡ଼୍ ମଧ୍ୟ ସୃଷ୍ଟି କଲା। ସେଇଠୁ ଲୋକମାନଙ୍କର ବିଶ୍ୱାସ ବଢ଼ିଗଲା ଯେ ମେଣ୍ଡଲିଭ ଯେଉଁ ଭଳିଆ କହିଥିଲେ, ବିଶ୍ୱାସଯୋଗ୍ୟ ହେଇଗଲା ତାଙ୍କ ଟେବୁଲ। କାହିଁକିନା ମେଣ୍ଡଲିଭ ଯେଉଁ ଭଳିଆ ଧର୍ମ କହିଥିଲେ, ସେଇଭଳିଆ ଧର୍ମର ଗୋଟେ ନୂଆ ମୌଳିକ ଗେଲିୟମ ସୃଷ୍ଟି ହେଇଗଲା। ଏକ ଆଲୁମିନିୟମ ଜାଗାରେ ଗେଲିୟମ, ଏଇଟା ମନେ ରଖିବ। ଏକ ଆଲୁମିନିୟମରେ ଗେଲିୟମ ସୃଷ୍ଟି ହେଇଥିଲା। ଏକ ବୋରନ ହେଲା ସ୍କାଣ୍ଡିୟମ। ମୁଁ ତିନିଟା ଲେଖିଦେଉଛି। ଏକ ଆଲୁମିନିୟମ ଜାଗାରେ ଗେଲିୟମ, ଏକ ବୋରନ ଜାଗାରେ, ବୋରନ ତଳେ ଯେଉଁ ଜାଗାଟା ଫାଙ୍କା ଅଛି ତା ପାଇଁ କିଏ ଆବିଷ୍କୃତ ହେଇଥିଲା? ସ୍କାଣ୍ଡିୟମ ଆବିଷ୍କୃତ ହେଇଥିଲା। ସେଇଠି ଦୁଇଟା ମୌଳିକ ରଖିଥିଲେ, ପ୍ଲେସ୍ କରିଥିଲେ, ସେଥିପାଇଁ ସେ ଜାଗାଟା ଏଠି ଟେବୁଲରେ ଫାଙ୍କା ନାହିଁ, ହେଲା। ଆଉ କ'ଣ? ଏକ ବୋରନ ଜାଗାରେ ସ୍କାଣ୍ଡିୟମ ଆଉ ଏକ ସିଲିକନ୍ ଜାଗାରେ ଜର୍ମାନିୟମ ଆବିଷ୍କୃତ ହେଇଥିଲା। ତ ଗେଲିୟମ, ସିଲିକନ୍, SI ଆଉ ଜର୍ମାନିୟମ, ଏଇ ମୌଳିକ ଗୁଡ଼ିକ ଭବିଷ୍ୟତରେ ଆବିଷ୍କୃତ ହେଲେ। ତାଙ୍କର ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ, ମନେ ରଖିବ, ହେଲା। ଆଉ ତାଙ୍କର ସେ ଯେମିତିଆ ଧର୍ମ କହିଥିଲେ, ସେଇ ସମାନ ଧର୍ମ ବିଶିଷ୍ଟ ଏମାନେ ଭବିଷ୍ୟତରେ ସୃଷ୍ଟି ବା ଆବିଷ୍କୃତ ହେଲେ। ତେଣୁକରି ତାଙ୍କ ପର୍ଯ୍ୟାୟ ସାରଣୀକୁ ଗ୍ରହଣ କରାଗଲା ବା ତାଙ୍କୁ ବିଶ୍ୱାସ କରାଗଲା ତାଙ୍କ ପର୍ଯ୍ୟାୟ ସାରଣୀକୁ। ଆଉ ଗୋଟେ କ'ଣ ତାଙ୍କର ସଫଳତା ହେଲା? ପ୍ରଥମ ସଫଳତା ଜାଣିପାରିଲ, ସେ ରାସାୟନିକ ଧର୍ମ ଅନୁଯାୟୀ ସଜେଇଲେ। କମ୍ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକକୁ ବି ଅଧିକ ପାରମାଣବିକ ବସ୍ତୁତ୍ୱ ଥିବା ମୌଳିକ ପୂର୍ବରେ ସ୍ଥାନିତ କଲେ। ତାପରେ ହେଲା ଭବିଷ୍ୟବାଣୀ କଲେ ଯେ ଆଉ ମୌଳିକ ଆବିଷ୍କୃତ ହେବ। ତାଙ୍କ ଧର୍ମ ସମ୍ପର୍କୀୟ ସୂଚନା ମଧ୍ୟ ଦେଇଥିଲେ ଆଉ ତାଙ୍କ ପାଇଁ ତାଙ୍କ ପିରିୟଡ଼ିକ୍ ଟେବୁଲରେ ଖାଲି ସ୍ଥାନ ବି ରଖିଥିଲେ। ସେଟା second good point. Third good point କ'ଣ ଥିଲା? ଯେତେବେଳେ ନିଷ୍କ୍ରିୟ ଗ୍ୟାସ୍ ଆବିଷ୍କୃତ ହେଲା, ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ା ଯେହେତୁ କ'ଣ ବାୟୁମଣ୍ଡଳରେ କମ୍ ପରିମାଣରେ ଅଛି, ତ ସେଗୁଡ଼ା ଲେଟ୍ରେ ଆବିଷ୍କୃତ ହେଲା। କ'ଣ କ'ଣ ନିଷ୍କ୍ରିୟ gas? Helium, neon, argon, krypton, xenon, radon, oganesson. ତ ଏଇ ମୌଳିକ ଗୁଡ଼ିକ ସେ କ'ଣ କଲେ ନା ନୂଆ ଆଉ ଗୋଟେ ରୋ ହେଇକି ରହିଗଲା। ଏଠି ସବୁଗୁଡ଼ା ଧରିଲାନି। ହାଇଡ୍ରୋଜେନ୍ ସିଧାରେ ହିଲିୟମ୍ ଥିଲା ଏଇ ପ୍ରଥମ ଧାଡ଼ି ଭିତରେ। ଲିଥିୟମ୍, ବେରିଲିୟମ୍, ବୋରନ୍ ଏମାନେ ଯେଉଁ ଧାଡ଼ିରେ ଅଛନ୍ତି, ସେ ଧାଡ଼ିରେ ନିଅନ୍ ରହିଲା। ତାମାନେ ତାଙ୍କ ପାଇଁ ଆଉ ଟେବୁଲଟା ବଦଳି କରିବା ପାଇଁ ପଡ଼ିଲା ନାହିଁ। ଶେଷରେ ଗୋଟେ ସ୍ତମ୍ଭ ତିଆରି କରିକି ସମସ୍ତ ନିଷ୍କ୍ରିୟ ମୌଳିକମାନଙ୍କୁ ସ୍ଥାନ ଦିଆଯାଇ ପାରିଲା। ତେଣୁକରି ତାଙ୍କ ଟେବୁଲଟା ବିଶ୍ୱାସଯୋଗ୍ୟ ହେଲା। ଏତିକି ଥିଲା ତାଙ୍କ ସଫଳତା। ଏବେ ତାଙ୍କ ବିଫଳତା ବିଷୟରେ ପଢ଼ିବା। ତ ବିଫଳତା କ'ଣ ହେଇଗଲା ନା ସେ ହାଇଡ୍ରୋଜେନକୁ ଠିକ୍ ସ୍ଥାନ ଦେଇପାରିଲେ ନାହିଁ। ହାଇଡ୍ରୋଜେନ୍ ତାଙ୍କ ଟେବୁଲରେ ଆମେ ଆଉ ଥରେ ଦେଖିଦେବା। ଦେଖ, ହାଇଡ୍ରୋଜେନକୁ ସେ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ତଳେ ସ୍ଥାନିତ କରିଛନ୍ତି। ତାଙ୍କ ସହିତ ତାଙ୍କର ଇଲେକ୍ଟ୍ରନ୍ ସଂରଚନାର ସାମଞ୍ଜସ୍ୟ ଅଛି, କିନ୍ତୁ ହାଲୋଜେନ୍ ଗ୍ରୁପ୍ ଯେଉଁଟା ଆମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏମାନଙ୍କ ସହିତ ମଧ୍ୟ ତାଙ୍କ ଧର୍ମର ସାମଞ୍ଜସ୍ୟ ଅଛି।
ତେଣୁକରି ସେମାନେ ଯେମିତି ଅକ୍ସିଜେନ୍ ଆଉ ସଲଫର ସହିତ ଯୌଗିକ ସୃଷ୍ଟି କରନ୍ତି, କିଏ ଫ୍ଲୋରିନ୍, କ୍ଲୋରିନ୍, ସୋଡ଼ିୟମ୍, କ'ଣ ତ ବ୍ରୋମିନ୍, ଆୟୋଡ଼ିନ୍, ଏମାନେ ଯେମିତି ଯୌଗିକ ସୃଷ୍ଟି କରନ୍ତି, ସେଇଭଳି ଯୌଗିକ ଠିକ୍ ଆମର ହାଇଡ୍ରୋଜେନ୍ ବି ସୃଷ୍ଟି କରେ। ତାମାନେ ତାର ଧର୍ମର ସାମଞ୍ଜସ୍ୟ ଏଇ ଯେଉଁ 7 ନମ୍ବର ଗ୍ରୁପ୍ ସହିତ ବି ଅଛି ଆଉ 1 ନମ୍ବର ଗ୍ରୁପ୍ ସହିତ ବି ଅଛି। ତେଣୁକରି ତାକୁ ଠିକ୍ ସ୍ଥାନ ଦିଆଯାଇ ପାରିଲା ନାହିଁ। ହାଲୋଜେନ୍ ମାନେ ଯେମିତି ଦୁଇ ପରମାଣୁ ବିଶିଷ୍ଟ ଅଣୁ ଗଠନ କରନ୍ତି, ଧାତୁ ଅଧାତୁ ସହିତ ଯେମିତି ପ୍ରତିକ୍ରିୟା କରନ୍ତି, ହାଇଡ୍ରୋଜେନ୍ ସେମିତି ପ୍ରତିକ୍ରିୟା କରେ। ଆଉ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଭଳି କ୍ଷାରୀୟ ଧାତୁମାନଙ୍କ ସହିତ ମଧ୍ୟ ତାର ସାମଞ୍ଜସ୍ୟ ରହିଲା। ତାକୁ ସେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ପାରିଲା ନାହିଁ। ତ ଏଇଟା ଥିଲା ତାଙ୍କର ପ୍ରଥମ ତ୍ରୁଟି ଯେ ହାଇଡ୍ରୋଜେନର ସ୍ଥାନ ନିରୂପଣ କରିପାରିଲେ ନାହିଁ। ଦ୍ୱିତୀୟ ତ୍ରୁଟି କ'ଣ ହେଲା? ଆଇସୋଟୋପ୍। ଆଇସୋଟୋପ୍ ଆବିଷ୍କୃତ ହେଇକି ତାଙ୍କ ତ୍ରୁଟି ବାହାରିଲା। ଆଇସୋଟୋପ୍ କ'ଣ? ଯେଉଁ ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ସମାନ, ପରମାଣୁ କ୍ରମାଙ୍କଟା ହେଲା ସମାନ, କିନ୍ତୁ ପାରମାଣବିକ ବସ୍ତୁତ୍ୱଟା ଭିନ୍ନ। ମୁଁ ଏକ୍ଜାମ୍ପଲ୍ କହୁଛି, ହାଇଡ୍ରୋଜେନର ଆଇସୋଟୋପ୍ H11, ୟା ନାଁ କ'ଣ? ପ୍ରୋଟିୟମ୍। ତୁମେ ଜାଣିଛ, ପଢ଼ିଛ, ସପ୍ତମ ଶ୍ରେଣୀରୁ ପଢ଼ୁଛ। ତାପରେ H12, ୟା ନାଁ କ'ଣ? ଡିଉଟେରିୟମ୍। H13, ୟା ନାଁ କ'ଣ? ଟ୍ରାଇଟ୍ରିୟମ୍। ହେଲା ତ? ମୁଁ ଆଉ ଥରେ ମାର୍କ କରୁଛି, ପ୍ରୋଟିୟମ୍, ଡିଉଟେରିୟମ୍, ଟ୍ରାଇଟ୍ରିୟମ୍, H11, H12, H13, ତିନିଟା ଆଇସୋଟୋପ୍ ହାଇଡ୍ରୋଜେନର ସୃଷ୍ଟି ହେଲା, ମାନେ ଆବିଷ୍କୃତ ହେଲା। ତ ସମସ୍ତଙ୍କର ତ ପାରମାଣବିକ ବସ୍ତୁ ତ ଭିନ୍ନ ଭିନ୍ନ। ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଥିଲେ। ତ ଯଦି ଏକ ପାରମାଣବିକ ବସ୍ତୁତ୍ୱରେ ହାଇଡ୍ରୋଜେନ୍ ରହୁଛି, ତାହେଲେ ଦୁଇରେ ବି ଆଉ ଗୋଟେ ହାଇଡ୍ରୋଜେନ୍ ରହିବ, ତିନି ପ୍ଲେସ୍ରେ ବି ଆଉ ଗୋଟେ ହାଇଡ୍ରୋଜେନ୍ ରହିବ, କାହିଁକିନା ତିନିଟା ହାଇଡ୍ରୋଜେନ୍ ଆବିଷ୍କୃତ ହେଇଛି। କିନ୍ତୁ ହାଇଡ୍ରୋଜେନ୍ର ତ ଗୋଟିଏ ସ୍ଥାନ ଥିଲା। ସେମିତି ଯଦି ଦେଖିବା, କ୍ଲୋରିନ୍ର ଦୁଇଟା ଆଇସୋଟୋପ୍, କ୍ଲୋରିନ୍ 17 35, କ୍ଲୋରିନ୍ 17 37। ସେମିତି ଅକ୍ସିଜେନ୍ରେ ବି ତିନିଟା ଆଇସୋଟୋପ୍ ଅଛି। ଅକ୍ସିଜେନ୍ ଦେଖିବା ଯଦି 8 16, ଅକ୍ସିଜେନ୍ 8 17, ଅକ୍ସିଜେନ୍ 8 18। ସମସ୍ତଙ୍କର ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ। ତାହେଲେ ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ ହେଲେ ତାହେଲେ ଭିନ୍ନ ଭିନ୍ନ ସ୍ଥାନ ବି ଆବଶ୍ୟକତା ପଡ଼ିଲା, କିନ୍ତୁ ସେଠି ଆଇସୋଟୋପ୍ ମାନଙ୍କ ପାଇଁ କୌଣସି ସ୍ଥାନ ନଥିଲା। ଏଟା ଥିଲା ତାଙ୍କର ସେକେଣ୍ଡ ବିଫଳତା ବା ସେକେଣ୍ଡ ତ୍ରୁଟି। ଥାର୍ଡ଼ ବିଫଳତା ବା ଥାର୍ଡ଼ ତ୍ରୁଟି କ'ଣ ହେଲା ନା, ଆଣବିକ ବସ୍ତୁତ୍ୱଟା ଗୋଟେ ପର୍ଯ୍ୟାୟକ୍ରମରେ ବଢ଼ୁନି, ନିୟମିତ ରେଗୁଲାରଲି ବଢ଼ୁନି। ସମସ୍ତଙ୍କର ମାନେ ମନେକର ଯେମିତି ଆମର ପରମାଣୁ କ୍ରମାଙ୍କଟା ଫାଷ୍ଟରେ 1, ତାପରେ 2, ତାପରେ 3, ଗୋଟେ ମାନେ ସିରିଏଲି ବଢ଼ି ବଢ଼ିକା ଯାଏ, କିନ୍ତୁ ପାରମାଣବିକ ବସ୍ତୁତ୍ୱଟା ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ତାହେଲେ ତା ମଝିରେ ଆଉ କେତେଟା ମୌଳିକ ଆବିଷ୍କୃତ ହେବ? ମନେକର ଯାଉ ସୋଡ଼ିୟମ୍ ଅଛି, ତାପରେ ମ୍ୟାଗ୍ନେସିୟମ୍ ଅଛି, ତାଙ୍କ ମଝିରେ କେତେଟା ମୌଳିକ ଆବିଷ୍କୃତ ହେବ ସେ ବିଷୟରେ କୌଣସି ତଥ୍ୟ ସେ ଦେଇପାରିଲେ ନାହିଁ, କାହିଁକିନା ପୂର୍ବ ଆଭାସ ଦେବା ସମ୍ଭବ ନଥିଲା, କାହିଁକିନା ତାଙ୍କର ପାରମାଣବିକ ବସ୍ତୁଟା ନିୟମିତ ରୀତିରେ ବୃଦ୍ଧି ପାଉନଥିଲା। ତାହେଲେ ଏଇ ତିନିଟା ହେଲା ମେଣ୍ଡଲିଭଙ୍କ ବିଫଳତା, ମନେ ରଖିବ। ମେଣ୍ଡଲିଭଙ୍କ ଟେବୁଲଟା ବେଶୀ ଇଫେକ୍ଟିଭ ଅନ୍ୟମାନଙ୍କ ଅପେକ୍ଷା। ଏତିକି। ତାପରେ ଆମେ ପଢ଼ିବା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବା ଆଧୁନିକ ପର୍ଯ୍ୟାୟ ସାରଣୀ। ଏଇଟା ହେଲା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବା ଆଧୁନିକ ପର୍ଯ୍ୟାୟ ସାରଣୀ। ଦେଲେ କିଏ? ହେନରୀ ମୋସଲି। ତାଙ୍କ ନାଁ ମନେ ରଖିବ, ହେନରୀ ମୋସଲି। କେବେ ଦେଇଥିଲେ? 1913 ମସିହାରେ ସେ ତାଙ୍କ ଟେବୁଲ ପ୍ରଦାନ କରିଥିଲେ ବା ତାଙ୍କର ଟେବୁଲରେ ମୌଳିକମାନଙ୍କୁ ସଜେଇଥିଲେ। ଇଏ କ'ଣ କଲେ ନା କିଛି ଚେଞ୍ଜେସ୍ ଆଣିଲେ। ଇଏ କ'ଣ କହିଲେ ନା ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସଜେଇଲା ବେଳକୁ ସିନା ମୌଳିକମାନଙ୍କର ପ୍ରୋବ୍ଲେମ୍ ହେଉଛି, ଆମର ଆଇସୋଟୋପ୍ ଆବିଷ୍କୃତ ହେଲା ପରେ ତାଙ୍କ ପାଇଁ ସ୍ଥାନ ନାହିଁ। ସେ କ'ଣ କଲେ? ପରମାଣୁ କ୍ରମାଙ୍କ ଅନୁଯାୟୀ ମୌଳିକମାନଙ୍କୁ ସଜାଇଲେ। ଦେଖ ଟେବୁଲଟା, ସେ ଫାଷ୍ଟ କାହାକୁ ରଖିଛନ୍ତି? ହାଇଡ୍ରୋଜେନ୍। ତାପରେ ସେ ଟେବୁଲରେ ସେ ଏଇଠି ଆଣିକି ହିଲିୟମ୍ ରଖିଛନ୍ତି, ଯାହାର ସମାନ ଧର୍ମ, ଯେମିତି ମେଣ୍ଡଲିଭ୍ ସଜାଇଥିଲେ ସେମିତି। ତାପରେ ଲିଥିୟମର ହାଇଡ୍ରୋଜେନ୍ ସହିତ ସମାନତା ଅଛି, ଲିଥିୟମ୍ ଠିକ୍ ତା ତଳେ ଅଛି, ଦେଖିପାରିଲ? ହାଇଡ୍ରୋଜେନ୍, ହିଲିୟମ୍ 2, ଲିଥିୟମ୍ ହେଲା 3। ମଝି ଜାଗା ଗୁଡ଼ା କାହିଁକି ଫାଙ୍କା ଅଛି ଜାଣିଗଲ? କାହିଁକି ନା ହାଇଡ୍ରୋଜେନ୍ ପରେ ଯଦି ଏଇଠି ହିଲିୟମ୍ ରଖାଯାଏ, ହିଲିୟମର ବେରିଲିୟମ୍ ସହିତ କୌଣସି ସାମଞ୍ଜସ୍ୟ ନାହିଁ, ସେଥିପାଇଁ ତାକୁ ନେଇକି ପୁରା ଲାଷ୍ଟରେ ରଖାହେଇଛି। ତାପରେ ଲିଥିୟମର ସାମଞ୍ଜସ୍ୟ, ଲିଥିୟମ୍ ତା ତଳେ, ତାପରେ ବେରିଲିୟମ୍। ବେରିଲିୟମ୍ ଉପରେ ତ କେହି ନାହିଁ, ତ ତାର ଏଠି ସାମଞ୍ଜସ୍ୟ ବାଲା ପ୍ରୋବ୍ଲେମ୍ ହେଲାନି, ତ ବେରିଲିୟମ୍ ରହିଗଲା। ତାପରେ ଆସିକି ବୋରନକୁ ଏଠି ରଖାଗଲା, କାହିଁକିନା ବୋରନ ଯେତେବେଳେ ତା ତଳକୁ ତଳକୁ ମୌଳିକ ଲେଖିଲେ, ସେ ଦେଖିଲେ ଯେ ବୋରନର ଧର୍ମ ସହିତ ଆଲୁମିନିୟମର ଧର୍ମ ସମାନ, ତେଣୁକରି ଆଉ ଏଇ ଯେଉଁ ମଝିରେ ଯେ ମୌଳିକ ଅଛନ୍ତି ତାଙ୍କ ଧର୍ମ ସହିତ ବୋରନର ଧର୍ମ ସମାନ ହେଉ ନାହିଁ, ତେଣୁକରି ମଝି ଜାଗା ଫାଙ୍କା ରଖିକି ସେଇଠି ବୋରନ ଲେଖିଲେ। ତାପରେ carbon, nitrogen, oxygen, fluorine, neon. Neon ଦେଖ ଠିକ୍ ହିଲିୟମ୍ ତଳକୁ ରହିଗଲା। ହିଲିୟମ୍ ଆଉ ନିଅନ୍ ନିଷ୍କ୍ରିୟ ଗ୍ୟାସ୍। ପୁଣି ଆସିଲେ କାହା ପାଖକୁ? ସୋଡ଼ିୟମ୍ ପାଖକୁ। ସୋଡ଼ିୟମର ତାଙ୍କ ଧର୍ମ ସହିତ ସାମଞ୍ଜସ୍ୟ ଅଛି। ତ ୟାଙ୍କ ଟେବୁଲଟା ପୁରା ପରଫେକ୍ଟ ହେଇଗଲା, କାହିଁକିନା ଏଠି ଆଇସୋଟୋପ୍ର ପ୍ରୋବ୍ଲେମ୍ ବି ରହିଲାନି, ଆଉ ସମାନ ଧର୍ମ ଥିବା ମୌଳିକମାନେ ତଳକୁ ତଳକୁ ବି ଠିକ୍ ଗ୍ରୁପରେ ରହିଗଲେ। ତ ୟାଙ୍କର ପର୍ଯ୍ୟାୟ ନିୟମଟା କ'ଣ ଥିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତୁମେ ମେଣ୍ଡଲିଫଙ୍କର ପର୍ଯ୍ୟାୟ ନିୟମଟା ମନେ ପକାଅ, ତାଙ୍କର ଥିଲା ଯେ ମୌଳିକ ଗୁଡ଼ିକର ଗୁଣ ଆଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଇଏ କ'ଣ କହିଲେ ନା ମୌଳିକମାନଙ୍କର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପରମାଣୁ କ୍ରମାଙ୍କଟା ଜେଡ୍ ଲେଖାଯାଏ, ତୁମେ ଜାଣିଛ। XZA ବୋଲି ଗୋଟେ ଟର୍ମ ପଢ଼ିଛ ନବମ ଶ୍ରେଣୀରେ। ଏକ୍ସଟା ହେଲା ମୌଳିକର ପ୍ରତୀକ, ଜେଡ୍ଟା ହେଲା ପରମାଣୁ କ୍ରମାଙ୍କ, ଏଟା ହେଲା ପାରମାଣବିକ ବସ୍ତୁତ୍ୱ ବା ବସ୍ତୁତ୍ୱ ସଂଖ୍ୟା। ତ ଜେଡ୍ ଯେଉଁଟା ପରମାଣୁ କ୍ରମାଙ୍କ, ସେ ପରମାଣୁ କ୍ରମାଙ୍କଟା କାହାକୁ ସୂଚାଏ? ସେ ନ୍ୟୁକ୍ଲିୟସରେ କେତେଟା ପ୍ରୋଟନ୍ ଅଛି। ମୁଁ ଯଦି ଲେଖୁଛି ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ତାର ପାରମାଣବିକ ବସ୍ତୁ 24, ତାହେଲେ ଏଇ 12ଟା କ'ଣ ସୂଚାଉଛି ନା ତା ନ୍ୟୁକ୍ଲିୟସରେ 12ଟା ପ୍ରୋଟନ୍ ଅଛି, ସରି, ତା ନ୍ୟୁକ୍ଲିୟସରେ 12ଟା ପ୍ରୋଟନ୍ ଅଛି ବୋଲି ସୂଚାଉଛି। ଆଉ ନ୍ୟୁକ୍ଲିୟସରେ ଯଦି 12ଟା ପ୍ରୋଟନ୍ ଅଛି, ଇଲେକ୍ଟ୍ରନ୍ ବି କେତେଟା ଥିବ? 12ଟା ହିଁ ଥିବ। ଆଉ ତାର ପାରମାଣବିକ ବସ୍ତୁତ୍ୱ ସଂଖ୍ୟାଟା କାହାକୁ ସୂଚାଏ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂଖ୍ୟାକୁ ସୂଚାଏ। ହେଲା, ତା ସହିତ ଆମର ସମ୍ପର୍କ ନାହିଁ, ଟର୍ମଟା ଆସିଲା ବୋଲି କହିଦେଲି। କିନ୍ତୁ ତାର ଆମର 12 ଯେଉଁଟା ଆମେ ଲେଖୁଛନ୍ତି ତାର ପରମାଣୁ କ୍ରମାଙ୍କ, ସେଇଟା ହେଲା ତାର ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ସୂଚାଏ। ଆଉ ଆମେ ଜାଣିବା ଯେ ପ୍ରୋଟନ୍ ସଂଖ୍ୟା ଯେତିକି, ଇଲେକ୍ଟ୍ରନ୍ ସଂଖ୍ୟା ବି ସେତିକି ଥାଏ। ହେଲା, ଆଉ ପରମାଣୁ କ୍ରମାଙ୍କଟା ଗୋଟେ ନିୟମିତ ରୀତିରେ ବୃଦ୍ଧି ପାଇଲା। ଦେଖ, ୟାର 1, 2, 3, 4 ଏମିତି କଣ୍ଟିନ୍ୟୁଅସ୍ ପରମାଣୁ କ୍ରମାଙ୍କଟା ବଢ଼ି ବଢ଼ି ଗଲା। ତେଣୁକରି ତା ମଝିରେ ଆଉ ମୌଳିକ କେତେ ଆବିଷ୍କୃତ ହେବ ସେ ରିଲେଟେଡ଼୍ ପ୍ରୋବ୍ଲେମ୍ ବି ହେଲା ନାହିଁ। ତ ମେଣ୍ଡଲିଫଙ୍କର ଯାହା ତ୍ରୁଟି ଥିଲା, ଏ ତାକୁ ସୁଧାରି ଦେଲେ। ପରମାଣୁ କ୍ରମାଙ୍କ ଅନୁଯାୟୀ ଯେତେବେଳେ ସଜାଗଲା, ସେ ନିୟମିତ ରୀତିରେ ବି ବୃଦ୍ଧି ପାଇଲା, ଆଉ ଆଇସୋଟୋପ୍ର ଯେଉଁ ଅସୁବିଧା ଥିଲା ସେଟା ବି କ'ଣ ହେଲା? ସଲ୍ଭ ହେଇଗଲା। ଗୋଟିଏ ପ୍ରୋବ୍ଲେମ୍ ରହିଗଲା, ଯେଉଁଟା ହାଇଡ୍ରୋଜେନର ସ୍ଥାନ, ସେଟା ଏବେ ବି ସଠିକ୍ ଭାବରେ ଜଣାଯାଇନି। ଏବେ ବି ଦେଖ, ହାଇଡ୍ରୋଜେନ୍ ଲିଥିୟମ୍, ସୋଡ଼ିୟମ୍ ଉପରେ ଅଛି। ଏଇ ଯେଉଁ 17 ନମ୍ବର ଗ୍ରୁପ୍ ଯେଉଁଟା ଆମର, ତା ସହିତ ବି ତାର ଧର୍ମର ସାମଞ୍ଜସ୍ୟ ଅଛି। ତଥାପି ଆମର କ'ଣ କରାହେଇଛି ନା ତାକୁ ହାଇଡ୍ରୋଜେନ୍ ଟାକୁ ଲିଥିୟମ୍, ସୋଡ଼ିୟମ୍ ଉପରେ ହିଁ ସ୍ଥାନିତ କରାଯାଇଛି। ହେଲା, ଟେବୁଲଟା କ୍ଲିଅର ଦେଖାଇଥିବ। ତ ହାଇଡ୍ରୋଜେନଟାକୁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଉପରେ ସ୍ଥାନିତ କରାହେଇଛି, ତାର ଏଠି ଧର୍ମର ସାମଞ୍ଜସ୍ୟ ଥିଲେ ମଧ୍ୟ। ଆଚ୍ଛା, ତାପରେ ଆଗେ ଜାଣିଦେବା କିଛି। ଏଇଟାକୁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବୋଲି କୁହାଯାଏ। କିଏ ଦେଲେ? ହେନରୀ ମୋସଲେ। କେବେ ଦେଲେ? 1913 ମସିହାରେ। ତ ତାଙ୍କ ଟେବୁଲ ବିଷୟରେ କିଛି ଜାଣିବା। କ'ଣ ତାଙ୍କ ଟେବୁଲରେ ଅଛି ନା 18ଟା ଗ୍ରୁପ୍ ଅଛି। ଏଇଠୁ ଦେଖ, ଆରମ୍ଭ ହେଇଛି 1ରୁ, 1, 2, 3, 4 ଏମିତି ହେଇକି ଲାଷ୍ଟ ହେଲା ଯେଉଁଠି ନିଷ୍କ୍ରିୟ ମୌଳିକ ଅଛନ୍ତି 18 ନମ୍ବର। ତାହେଲେ ଗ୍ରୁପ୍ କେତେଟା? 18ଟା ଗ୍ରୁପ୍। ଆଉ ପର୍ଯ୍ୟାୟ ବା ପିରିୟଡ଼ କେତେଟା? 7ଟା। ତୁମେ ଦେଖିପାରୁଥିବ, 1, 2, 3, 4, 5, 6, 7। ଏଇ ଦୁଇଟା କଥା କ'ଣ, ଏଇ ଦୁଇଟା କେଉଁଠୁ ଆସିଲା, ମୁଁ ଏଇଟା ଲାଷ୍ଟରେ କହିବି। ଏଇଠୁ ଏତିକି ଜାଣିପାରିବ ଯେ ଏଠି 7ଟା ପିରିୟଡ଼। ମନେ ରଖିବ, 18ଟି ଗ୍ରୁପ୍ ଆଉ 7ଟି ପର୍ଯ୍ୟାୟ। ହେଲା, 18ଟି ଗ୍ରୁପ୍ ଆଉ 7ଟି ପର୍ଯ୍ୟାୟ। 18 ଗ୍ରୁପ୍, ପର୍ଯ୍ୟାୟ ଯେଉଁଟା ସେଇଟାକୁ ଇଂଲିଶରେ ପିରିୟଡ଼ ବୋଲି କୁହାଯାଏ। ଓକେ, ତ 18ଟା ଗ୍ରୁପ୍ ଆଉ 7ଟା ପିରିୟଡ଼ ରହିଲା। ମୌଳିକମାନଙ୍କୁ ତାଙ୍କର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସେ ସଜେଇଲେ। ଏତିକି କଥା ଜାଣିଲେ। ତାହେଲେ କେମିତି ସଜେଇଲେ, କ'ଣ ସାମଞ୍ଜସ୍ୟ ଅଛି ଗୋଟେ ଗ୍ରୁପ୍ରେ ଯେ ମୌଳିକ ଅଛନ୍ତି, ଗୋଟେ ପିରିୟଡ଼ରେ ଯେ ମୌଳିକ ଅଛି, ସେ ବିଷୟରେ ଜାଣିବା। ପ୍ରଥମ ଗ୍ରୁପଟା ଦେଖ, hydrogen, lithium, sodium, potassium, rubidium, caesium, francium. Periodic ଟେବୁଲକୁ easily ମନେ ରଖିବା ପାଇଁ କେତେଟା କ୍ଲୁ ବି ଅଛି, ତୁମେ ତୁମ ଫୋନ୍ରେ ସର୍ଚ୍ଚ କରିକି ଦେଖିପାରିବ। ଫାଷ୍ଟ ଗ୍ରୁପ୍ ପାଇଁ ଯଦି କ୍ଲୁ ଦେଖିବା, ତାହେଲେ କ'ଣ ୟାର କ୍ଲୁ ନା ହଲିନା କି ରବସେ ଫରିୟାଦ। ଏମିତି କରିକି ମନେ ରଖାଯାଏ, ଇଜିଲି ଇଣ୍ଟରେଷ୍ଟିଂ ୱେରେ ମନେ ରହିଯିବ ବୋଲି, ବାକି କିଛି ନୁହଁ। ତୁମେ ଏମିତି ଯଦି ବି ମୁଖସ୍ଥ କରିକି ଟେବୁଲ୍ ମନେ ରଖିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ହଲିନା କି ରବସେ ଫରିୟାଦ, HLINAKRBCSFR, ସେଥିପାଇଁ ହେଲା। ଆଚ୍ଛା, ତ ଦେଖ, ପ୍ରଥମ ଗ୍ରୁପ୍ ଯଦି ଦେଖୁଛି ମୁଁ, ସମସ୍ତଙ୍କର ପରମାଣୁ କ୍ରମାଙ୍କ ତାଙ୍କ କଡ଼ରେ ଲେଖା ହେଇଛି, ତୁମକୁ ଦେଖାଯାଉଥିବ, ମୁଁ ଟିକେ ବଡ଼ କରିଦେଉଛି। ଦେଖ, ସମସ୍ତଙ୍କର ପରମାଣୁ କ୍ରମାଙ୍କ ତାଙ୍କ ସାଇଡ଼୍ରେ ଲେଖାଯାଇଛି। ହାଇଡ୍ରୋଜେନର 1, ଲିଥିୟମର 3, ସୋଡ଼ିୟମର 11, ପୋଟାସିୟମର 19। ସମସ୍ତଙ୍କୁ ତ ମୁଁ ସଜେଇ ପାରିବିନି ସେଲ୍ରେ, କାହିଁକିନା ଯେଉଁଟା ଆମର ବୃହତ୍ତମ ମୌଳିକମାନଙ୍କୁ ବା ଯେଉଁମାନଙ୍କର ପରମାଣୁ କ୍ରମାଙ୍କ ବଡ଼, ସେମାନଙ୍କୁ KLMN ସେଲ୍ରେ ସଜାଯାଇପାରେ ନାହିଁ। କିଛିଟା ଏକ୍ଜାମ୍ପଲ୍ ଦେଇ କହିପାରିବି। ହାଇଡ୍ରୋଜେନର କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ରହିବ, ଜାଣିପାରୁଛ? ହେଲା, ତାର ମାନେ ଇଲେକ୍ଟ୍ରନ୍ କନଫିଗୁରେସନଟା 1, କାରଣ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି। ଲିଥିୟମ୍ କଥା ଯଦି ଦେଖିବା, କେ ସେଲ୍ରେ 2, ଏଲ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ରହିବ। ତାପରେ ଯଦି ସୋଡ଼ିୟମ୍ ଦେଖିବା, ତାର କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ରହିବ, ନୁହଁ କି? 2 8 10 1 11। ଯଦି ପୋଟାସିୟମ୍ କଥା ଦେଖିବା, 2 8 8 1। ଏଠି 9ଟା ଇଲେକ୍ଟ୍ରନ୍ ରଖିପାରିବାନି, କାହିଁକିନା ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରୁହେନି, ଅକ୍ଟେଟ୍ ନିୟମ।
ତ ଗୋଟେ ଇଲେକ୍ଟ୍ରନ୍ ଏନ୍ ସେଲ୍କୁ ପଳେଇବ। ଯଦି ଦେଖିବ, ଗୋଟେ ଗ୍ରୁପ୍ରେ ଯେତେବେଳେ ଆମେ ତଳକୁ ତଳକୁ ଆସୁଛନ୍ତି, ସମସ୍ତଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି। ଆଇଡେଣ୍ଟିକାଲ ଆଉଟର ସେଲ୍ କନଫିଗୁରେସନ୍ ବୋଲି କୁହାଯାଏ। ଆଉଟର ସେଲ୍ ବା ବାହ୍ୟତମ କକ୍ଷରେ ସମସ୍ତଙ୍କର ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ସମରୂପ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନା ବୋଲି କୁହାଯାଏ। ତାହେଲେ ଗୋଟେ ଗ୍ରୁପରେ ଯେତେ ମୌଳିକ ଥାନ୍ତି, ସେମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ସେଇ ଗୁଣଟାକୁ ଦେଖିକି ତାଙ୍କୁ ଗୋଟେ ଗ୍ରୁପରେ ରଖାହେଇଛି। ତା ଭାବିବ, ଏଇଟା ତ ଗୋଟେ ହେଇଗଲା। ତାପରଟା ଦେଖିଦେବା। Beryllium, magnesium, calcium, strontium, barium, radium। ବେଟା ମାଙ୍ଗେ କାର ସ୍କୁଟର ବାପ ରାଜି, ଏଇଟା ତା ସର୍ଟକଟ୍ ହେଲା। ବାକି ଆମେ ତା ଧର୍ମ ଦେଖିବା। ବେରିଲିୟମ୍ ଯଦି ଦେଖିବା, ତାର କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍, କାହିଁକିନା ତାର ପରମାଣୁ କ୍ରମାଙ୍କ 4, ତାର ଚାରିଟା ଇଲେକ୍ଟ୍ରନ୍ ଥିବ। ମ୍ୟାଗ୍ନେସିୟମର 2 8 2, ତାର 12। କ୍ୟାଲସିୟମ୍ ଯଦି ଦେଖିବା, 2 8 8 2। ତା ପରଠୁ ମୁଁ ଆଉ କେ ଏଲ୍ ଏମ୍ ଏନ୍ ସେଲ୍ରେ ସଜାଇ ପାରିବି ନାହିଁ। ତା ସଜାଇବା ପାଇଁ SPDF ସବସେଲ୍ ଅଛି, ଯେଉଁଟା ତୁମ କୋର୍ସରେ ନାହିଁ, ତୁମେ ଜାଣିବାର ଆବଶ୍ୟକତା ବି ନାହିଁ। ଆଚ୍ଛା, ତାହେଲେ ଯେତେବେଳେ ସେକେଣ୍ଡ ଗ୍ରୁପ୍ ଦେଖୁଛି, ତାଙ୍କର ସମସ୍ତଙ୍କର ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ରହୁଛି। ସେଥିପାଇଁ ସେମାନେ ସେକେଣ୍ଡ ଗ୍ରୁପ୍ର ମୌଳିକ ହେଲା। ତ କ'ଣ ଜାଣିଲେ? ଯେଉଁମାନେ ଗୋଟେ ପିରିୟଡ଼ରେ ରହୁଛନ୍ତି, ତାହେଲେ ସରି, ଗୋଟେ ଗ୍ରୁପ୍ରେ ରହୁଛନ୍ତି, ସେମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ରହୁଛି। ଏଇଟା ହେଲା ତାଙ୍କର ସମାନତା, ଯେଉଁଥିପାଇଁ ତାଙ୍କୁ ଗୋଟେ ଗ୍ରୁପ୍ରେ ରଖାଯାଉଛି। ବୁଝିଗଲ କି? ତାପରେ ପର୍ଯ୍ୟାୟରେ କ'ଣ ସମାନତା ଅଛି ଦେଖିବା। ଗୋଟେ ପର୍ଯ୍ୟାୟ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଆମର କିଏ କିଏ ଅଛନ୍ତି? ହାଇଡ୍ରୋଜେନ୍ ଆଉ ହିଲିୟମ୍। ହାଇଡ୍ରୋଜେନ୍ର କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍, ହିଲିୟମ୍ର କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍। ଏଠି ସେଲ୍ ବଢ଼ୁନି। ସେଠି ମୁଁ ଯେତେବେଳେ ଦେଖୁଥିଲି, ହାଇଡ୍ରୋଜେନ୍ କେ ସେଲ୍ରେ ରହୁଥିଲା ଖାଲି ଗୋଟେ ଇଲେକ୍ଟ୍ରନ୍, ଲିଥିୟମଟାର ବାହ୍ୟତମ କକ୍ଷଟା ଏଲ୍ ହେଉଥିଲା, ଗୋଟେ ଇଲେକ୍ଟ୍ରନ୍, ସୋଡ଼ିୟମର ବାହ୍ୟତମ କକ୍ଷଟା ଏମ୍ ହେଉଥିଲା, ଯେଉଁଠି ଗୋଟେ ଇଲେକ୍ଟ୍ରନ୍ ହେଉଥିଲା। ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, କିନ୍ତୁ ସେଲ୍ ବଢ଼ୁଥିଲା, କେ ଏଲ୍ ଏମ୍ ଏନ୍ ପରକୁ ପର। କିନ୍ତୁ ଏଠି ସେଲ୍ ବଢ଼ୁନି। ଏଠି ବି କେ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍, ଏଠି କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି, କିନ୍ତୁ ସେଲ୍ ସେଇ ସମାନ ରହୁଛି। ତାପର ପିରିୟଡ଼ଟା ଦେଖିବା। ତାପର ପିରିୟଡ଼ରେ କିଏ ଅଛି? ଲିଥିୟମ୍, ବେରିଲିୟମ୍, ବୋରନ୍, କାର୍ବନ ନେଇକି ନିଅନ୍ ପର୍ଯ୍ୟନ୍ତ। ଲିଥିୟମ୍ ଯଦି ଦେଖିବା, 2 1, କେ ସେଲ୍ରେ 2, ଏଲ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍। ବେରିଲିୟମ୍ ଦେଖିଲେ 2 2। ଯଦି ତାପରେ ଦେଖିବା ଆମର ବୋରନ୍, ତାର 5 2 3। କାର୍ବନ ଦେଖିଲେ 2 4। ନାଇଟ୍ରୋଜେନ୍ ଦେଖିଲେ 2 5। ଆମର ତାପରେ କିଏ ଆସୁଛି ନାଇଟ୍ରୋଜେନ୍ ପରେ? ଅକ୍ସିଜେନ୍। ଅକ୍ସିଜେନ୍ର 2 6। ତାପରେ ଯଦି ଫ୍ଲୋରିନ୍ ଦେଖିବା, ତାର 2 7। ତାପରେ ଯଦି ନିଅନ୍ ଦେଖିବା, 2 8। ତୁମେ ଏଇଟା ବୁଝିପାରୁଥିବ ମୁଁ ଆଶା କରୁଛି, ନବମ ଶ୍ରେଣୀରେ ପଢ଼ିଛ। K shell, L shell, M shell, N shell, ଚାରିଟା ସେଲ୍ ଥାଏ। କେରେ 2, ଏଲ୍ରେ 8, ଏମ୍ରେ 18, ଆଉ ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ୍ ରହିପାରେ। କିନ୍ତୁ କାହା ଉପରେ ନିର୍ଭର କରିବ? ଯଦି ବାହ୍ୟତମ କକ୍ଷ ନ ହେଇଥିବ। ଯଦି ବାହ୍ୟତମ କକ୍ଷ ହେଇଥିବ, ଏମ୍ ଆଉ ଏନ୍ ସେଲ୍ରେ 18 ଆଉ 32ଟି ଇଲେକ୍ଟ୍ରନ୍ ରହିପାରିବ ନାହିଁ। ସେଠି କ'ଣ ହେବ ନା ବାହ୍ୟତମ କକ୍ଷରେ ସେଇ ଆଠଟା ଇଲେକ୍ଟ୍ରନ୍ ରହିବ। ହେଲା ତ? ସେଗୁଡ଼ା ତୁମେ ନବମ ଶ୍ରେଣୀରେ ପଢ଼ି ସାରିଛ। ତ ସେକେଣ୍ଡ ପର୍ଯ୍ୟାୟ ଆମେ ଦେଖୁଥିଲେ, ଲିଥିୟମରୁ ନେଇକି ନିଅନ୍ ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ ହେଲା ନା ଏଲ୍ଟା ହିଁ ବାହ୍ୟତମ କକ୍ଷ ହେଲା। ଲିଥିୟମର ହେଲା 2 1, ତାପରେ ବେରିଲିୟମର 2 2, ତାପରେ ବୋରନର ହେଲା 2 3, ତାପରେ 2 4, ଏମିତି ହେଇକି ସମସ୍ତଙ୍କର ସେଇ ଏଲ୍ ସେଲ୍ରେ ହିଁ କ'ଣ ହେଲା ନା ଇଲେକ୍ଟ୍ରନ୍ ସଂଖ୍ୟା ଏକ ଏକ କରିକି ବଢ଼ି ବଢ଼ିକା ଗଲା। କହିବା କଥା ଏଇଆ ଯେ ଗୋଟେ ପର୍ଯ୍ୟାୟରେ ଯେତିକି ମୌଳିକ ରହୁଛନ୍ତି, ସେମାନଙ୍କର କ'ଣ ହେଉଛି ନା ବାହ୍ୟତମ କକ୍ଷପଥଟା ହେଲା ସମାନ। ସେ ଗୋଟିଏ ବାହ୍ୟତମ କକ୍ଷପଥରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଇ ହେଇକା ଯାଏ। ତେଣୁକରି ତାଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷପଥରେ ଏକ ଏକ ବଢ଼ି ବଢ଼ିକା ଯାଏ। ହେଲା, ଏଇ ଅନୁଯାୟୀ ତାଙ୍କୁ ସଜାଗଲା। ଗ୍ରୁପ୍ ଆଉ ପିରିୟଡ଼ ଭିତରେ କ'ଣ ସିମିଲାରିଟି ଅଛି ଜାଣିଗଲ, କେମିତି ମୌଳିକମାନଙ୍କୁ ସ୍ଥାନ ଦିଆଯାଇଛି। ତାପରେ ତାଙ୍କ ଗୁଣରେ କିଛି କ୍ରମିକ ପରିବର୍ତ୍ତନ ଦେଖାଯାଏ। ମୁଁ ଏଇଠି ଆଉ ଥରେ ରିପିଟ୍ କରିବି। ଏଇଠି କ'ଣ ହେଉଥିଲା ନା ସେଲ୍ ସଂଖ୍ୟା ବଢ଼ି ବଢ଼ିକା ଯାଉଥିଲା। ହାଇଡ୍ରୋଜେନରେ ଖାଲି କେ ସେଲ୍ ଥିଲା, ଲିଥିୟମରେ କେ ଆଉ ଏଲ୍ ଦୁଇଟା ସେଲ୍ ହେଲା, ସୋଡ଼ିୟମରେ କେ ଏଲ୍ ଏମ୍ ତିନିଟା ସେଲ୍ ହେଲା, ପୋଟାସିୟମ୍ ବେଳକୁ ଚାରିଟା ସେଲ୍ ହେଇଗଲା, କେ ଏଲ୍ ଏମ୍ ଏନ୍। ଯେହେତୁ କକ୍ଷପଥ ସଂଖ୍ୟା ବଢ଼ି ବଢ଼ିକା ଯାଏ, ତେଣୁକରି ତାଙ୍କର ପରମାଣୁମାନଙ୍କର ଆକାର ବି ବଢ଼ି ବଢ଼ିକା ଯାଏ। ଦେଖିବା, ଦେଖ, ହାଇଡ୍ରୋଜେନ୍ ଯଦି ହେବ ତାର ଗୋଟିଏ କକ୍ଷପଥ କେ। ଯଦି ଲିଥିୟମ୍ ଦେଖିବା, ତାର କେ ଆଉ ଏଲ୍ ଦୁଇଟା କକ୍ଷପଥ। ଯଦି ସୋଡ଼ିୟମ୍ ଦେଖିବା, ତାର ତିନିଟା କକ୍ଷପଥ, କେ ଏଲ୍ ଏମ୍। ହେଲା, ଯେହେତୁ ତାଙ୍କର କ'ଣ ହେଉଛି ନା କକ୍ଷପଥ ସଂଖ୍ୟା ବଢ଼ି ବଢ଼ିକା ଯାଉଛି। ଗୋଟେ ମିନିଟ୍ ରୁହ। ଆଚ୍ଛା, ପିରିୟଡ଼ିକ୍ ପ୍ରପର୍ଟିଜ୍ ଗୋଟେ ସ୍ଲାଇଡ଼୍ ଅଛି, ତ ଆମେ ଏଇଠି କରିବା। କିଏ ଥିଲା ଆମର? ହାଇଡ୍ରୋଜେନ୍, ଲିଥିୟମ୍, ହାଲିନା କି ରବ ସେ ଫରିୟାଦ। Hydrogen, lithium, sodium, potassium, rubidium, caesium, francium. ଆଚ୍ଛା, ତ ଏମାନଙ୍କର କ'ଣ ହେଲା ନା ପରମାଣୁର ଆକାରଟା ବଢ଼ି ବଢ଼ିକା ଯାଏ। ଯେତେବେଳେ ଆମେ ଗୋଟେ ଗ୍ରୁପରେ ତଳକୁ ଯିବା, ପରମାଣୁର ଆକାରଟା ବଢ଼ି ବଢ଼ିକା ଯିବ। କ'ଣ ପାଇଁ ଜାଣିଗଲ? ହାଇଡ୍ରୋଜେନର ଗୋଟେ କକ୍ଷପଥ ଥିଲା, ଲିଥିୟମର ଦୁଇଟା କକ୍ଷପଥ ଥିଲା। ଆମେ ଜାଣିଛନ୍ତି ଯେ ମଝିରେ ନ୍ୟୁକ୍ଲିୟସ୍ ଥାଏ। ଏ ଯେଉଁ ମୁଁ LI ଲେଖୁଛି, ଏଇଟା ହେଲା ତାର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାନ୍ତି। ନ୍ୟୁଟ୍ରନ୍ ତ ଚାର୍ଜଲେସ୍, ପ୍ରୋଟନ୍ଟା ପଜିଟିଭ୍ ଚାର୍ଜ। ତାହେଲେ ଓଭରଅଲ୍ କହିଲେ ନ୍ୟୁକ୍ଲିୟସଟା ହେଲା ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ଗୁଡ଼ା ହେଲା ନେଗେଟିଭ୍ ଚାର୍ଜ। ତ ନ୍ୟୁକ୍ଲିୟସ୍ ପ୍ରୋଟନ୍ ମାନଙ୍କୁ କ'ଣ କରେ? ଆକର୍ଷଣ କରେ, ତାଙ୍କୁ ତା କଣ୍ଟ୍ରୋଲରେ ରଖେ। ଏଠି ଯେହେତୁ ତାର ପରମାଣୁର କକ୍ଷପଥ ସଂଖ୍ୟା ବଢ଼ି ବଢ଼ିକା ଯାଉଛି, ତେଣୁକରି ନ୍ୟୁକ୍ଲିୟସ୍ ଠାରୁ ତା ଦୂରତାଟା ବଢ଼ି ଯାଉଛି, ତେଣୁକରି ଆକାରଟା ବଢ଼ି ବଢ଼ିକା ଯାଏ। ହାଇଡ୍ରୋଜେନର ଆକାରରୁ ଲିଥିୟମର ଆକାରଟା ବଡ଼, ତାଠୁ ସୋଡ଼ିୟମର ଆକାର ବଡ଼। ସେମାନଙ୍କର ପାରମାଣବିକ ବ୍ୟାସାର୍ଦ୍ଧ ବଡ଼, ତେଣୁକରି ପରମାଣୁର ଆକାରଟା ବି ବଡ଼। ପାରମାଣବିକ ବ୍ୟାସାର୍ଦ୍ଧଟା କ'ଣ ନା ଗୋଟେ ପରମାଣୁର ନ୍ୟୁକ୍ଲିୟସ୍, ଗୋଟେ ମିନିଟ୍। ଆଚ୍ଛା, ତାର ନ୍ୟୁକ୍ଲିୟସରୁ ତାର ବାହ୍ୟତମ କକ୍ଷର ଦୂରତାଟାକୁ ତାର ପାରମାଣବିକ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁରୁ ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ଦୂରତା ଯେଉଁଟା, ସେଇଟା ହେଲା ସେ ପରମାଣୁର ବ୍ୟାସାର୍ଦ୍ଧ। ଯେହେତୁ ତାର ପରମାଣୁର ବ୍ୟାସାର୍ଦ୍ଧଟା ବଢ଼ି ବଢ଼ିକା ଯାଏ, ତେଣୁକରି ପରମାଣୁର ଆକାରଟା ବଢ଼ି ବଢ଼ିକା ଆସେ। କେଉଁଠି ନା ଗୋଟେ ଗ୍ରୁପରେ। ଫାଷ୍ଟ ପ୍ରପର୍ଟି ମନେ ରହିଗଲା ନା କ'ଣ ନା ଗ୍ରୁପରେ ପରମାଣୁର ଆକାରଟା ବଢ଼େ। କ'ଣ ହୁଏ? ପରମାଣୁର ଆକାରଟା ବଢ଼େ। କିନ୍ତୁ ଯଦି ଗୋଟେ ପିରିୟଡ଼ ଦେଖିବା, ପିରିୟଡ଼ରେ ଆମର କିଏ କିଏ ଥିଲେ? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଦୁଇ ଜଣ ଯାକଙ୍କର ଖାଲି ଗୋଟେ କେ ସେଲ୍ ଅଛି, ଆଉ ଏଲ୍ ସେଲ୍ ନାହିଁ। ଯେହେତୁ ତାଙ୍କର ଗୋଟିଏ କକ୍ଷପଥ, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ଆଉ ପ୍ରୋଟନ୍ ସଂଖ୍ୟା ବଢ଼ୁଛି। ୟାର ଗୋଟେ ପ୍ରୋଟନ୍ ଥିଲା, ୟାର ଦୁଇଟା ପ୍ରୋଟନ୍ ଅଛି। ତ ପ୍ରୋଟନ୍ର ଶକ୍ତିଟା ଏଠି ଅଧିକ, ପଜିଟିଭ୍ ଶକ୍ତିଟା। ଇଏ କ'ଣ କରିବ ନା ତା ବାହ୍ୟତମ କକ୍ଷଟାକୁ ଟାଣି ପାରିବ, ବେଶୀ ଆକର୍ଷଣ କରିପାରିବ। ସେଥିପାଇଁ କ'ଣ ହେବ ନା ହିଲିୟମର ଆକାରଟା ଛୋଟ ହେଇଯିବ। ହାଇଡ୍ରୋଜେନ୍ ଅପେକ୍ଷା ହିଲିୟମର ଆକାରଟା ଛୋଟ ହେଇଯିବ, କାହିଁକିନା ଏହାର ଦୁଇଟା ପ୍ରୋଟନ୍ ଅଛି, ଏହାର ଗୋଟେ ପ୍ରୋଟନ୍। ତ ଯେହେତୁ ଏହାର ପ୍ରୋଟନ୍ ସଂଖ୍ୟା ଅଧିକ, ତେଣୁକରି ଏ ବାହ୍ୟତମ କକ୍ଷପଥକୁ ନିଜ ଆଡ଼କୁ ଅଧିକ ଆକର୍ଷଣ କରିପାରେ। ସେମିତି ଯଦି ତା ତଳ ପିରିୟଡ଼ଟା ଦେଖିବା, ଗୋଟେ ମିନିଟ୍ ରୁହ। ଆଚ୍ଛା, ଯଦି ଆମେ ତାପରେ ଦେଖିବା, ତାପରେ କିଏ କିଏ ଥିଲେ? Lithium, beryllium, boron, carbon, nitrogen, oxygen, fluorine ଆଉ ନିଅନ୍ ଥିଲେ। ଦେଖ, ସମସ୍ତେ କ'ଣ ହେଉଛନ୍ତି ନା ଗୋଟେ ସମାନ ଗ୍ରୁପରେ, ସମାନ ପର୍ଯ୍ୟାୟରେ ରହୁଛନ୍ତି। ସରି, ଗ୍ରୁପ୍ ନୁହଁ, ପର୍ଯ୍ୟାୟ, ଗୋଟେ ସମାନ ପିରିୟଡ଼ରେ ରହୁଛନ୍ତି। ସମସ୍ତଙ୍କର ସେଇ କେ ଏଲ୍ ସେଲ୍ଟା ହେଲା ବାହ୍ୟତମ କକ୍ଷପଥ। ୟାର ଏଲ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଥିଲା, ୟାର ଦୁଇଟା, ୟାର ତିନିଟା, ୟାର ଚାରିଟା। ତ ସେଇ ଏଲ୍ ସେଲ୍ରେ ହିଁ ଇଲେକ୍ଟ୍ରନ୍ ଫୁଲ୍ ହେଇ ହେଇକା ଯାଉଛି। ତାର ମାନେ ହେଲା ସେମାନଙ୍କର ବାହ୍ୟତମ କକ୍ଷପଥ ଗୋଟିଏ। ତ ଯିଏ ତାର ନ୍ୟୁକ୍ଲିୟସ୍ ଥିବ, ୟାର ଗୋଟେ ପ୍ରୋଟନ୍, ସରି, ୟାର ତିନିଟା ପ୍ରୋଟନ୍ ଅଛି, ତାର ପରମାଣୁ କ୍ରମାଙ୍କ 3। ସିଏ ଯେତିକି ଜୋରରେ ତା ନ୍ୟୁକ୍ଲିୟସକୁ ଟାଣିବ, ବେରିଲିୟମ୍ ବେଶୀ ଜୋରରେ ଟାଣିପାରିବ, କାହିଁକିନା ବେରିଲିୟମର ଚାରିଟା ପ୍ରୋଟନ୍ ଅଛି। ଯେହେତୁ ବେରିଲିୟମର ଚାରିଟା ପ୍ରୋଟନ୍ ଅଛି, ତେଣୁକରି ସେ କ'ଣ କରିବ ନା ତାର ନ୍ୟୁକ୍ଲିୟସଟାକୁ ଅଧିକ ଆକର୍ଷିତ, ତାର ଯେଉଁ ବାହ୍ୟତମ କକ୍ଷପଥଟାକୁ ନ୍ୟୁକ୍ଲିୟସ୍ ଅଧିକ ଆକର୍ଷିତ କରିପାରିବ। ତେଣୁକରି ଲିଥିୟମର ଆକାର ଠାରୁ ବେରିଲିୟମର ଆକାରଟା କ'ଣ ହେଇଯିବ? ସାନ ହେଇଯିବ। ତାହେଲେ ଗୋଟେ ପର୍ଯ୍ୟାୟରେ ଗଲେ ଲିଥିୟମର ଆକାର ସବୁଠୁ ବଡ଼, ତାଠୁ ସାନ ହେଲା ବେରିଲିୟମ, ତାଠୁ ସାନ ହେଲା ବୋରନ୍, ସବୁଠୁ ସାନ କିଏ ହେଇଯିବ? ନିଅନ୍। ହେଲା, ଏଇଟା ଗୋଟେ ତାର ପିରିୟଡ଼ିକ୍ ପ୍ରପର୍ଟି ଯେ କ'ଣ, ଗୋଟେ ମିନିଟ୍ ରୁହ। ପିରିୟଡ଼ିକ୍ ପ୍ରପର୍ଟି କ'ଣ ହେଲା ନା ଗ୍ରୁପରେ ପରମାଣୁର ଆକାରଟା ବଢ଼େ ଆଉ ପିରିୟଡ଼ରେ ପରମାଣୁର ଆକାରଟା କମେ। କାରଣ ସହିତ ମନେ ରଖିଲେ ତୁମକୁ ଆଉ ମୁଖସ୍ଥ କରିବା ପାଇଁ ପଡ଼ିବ ନାହିଁ। ତାପର ପିରିୟଡ଼ିକ୍ ପ୍ରପର୍ଟି କ'ଣ? ତାପରେ ଗୋଟେ ତାର କ'ଣ ମୌଳିକ ମାନେ ଗୁଣରେ କ'ଣ ପରିବର୍ତ୍ତନ ଦେଖାଯାଏ ନା, ଆକାର କଥା ଜାଣିଗଲେ, କାରଣ ଜାଣିଗଲେ। ତାପର ପ୍ରପର୍ଟି ହେଲା ଆମର ଯେ ସେମାନଙ୍କର ଧାତବ ଗୁଣ ଆଉ ଅଧାତବ ଗୁଣରେ ବି ପରିବର୍ତ୍ତନ ଦେଖାଯାଏ। ଆମେ ଟିକେ ଟେବୁଲଟା ଦେଖିବା। ଦେଖ, ତୁମେ ଦେଖିପାରିବ, ହାଇଡ୍ରୋଜେନକୁ ଛାଡ଼ିଦେଲେ ଅନ୍ୟ ସବୁ ଧାତୁ ପ୍ରାୟତଃ ସବୁ ବାଁ ପଟେ ଅଛନ୍ତି, ବେରିଲିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପୋଟାସିୟମ। ଆଉ ଆମର ମଝାମଝିରେ ଆମର କିଏ ଅଛନ୍ତି? ଉପଧାତୁ ମାନେ ଅଛନ୍ତି। ଆଉ ଲାଷ୍ଟ ଆଡ଼କୁ ସବୁ ଅଧାତୁ, fluorine, chlorine, bromine, iodine, oxygen, sulphur, selenium, ଏମାନେ ସବୁ ହେଲେ ଆମର ଅଧାତୁ। ତ କ'ଣ ହେଉଛି ନା ବାମ ପଟେ ଧାତୁମାନେ ଅଛନ୍ତି ଆଉ ଡାହାଣ ପଟେ ଅଧାତୁ ମାନେ ଅଛନ୍ତି। ଏଇପଟେ ପ୍ରାୟତଃ ସବୁ ଧାତୁ, ଏସବୁ ଅଧାତୁ। ମଝାମଝିରେ ଯେଉଁ ଗ୍ରୀନ୍ କଲର୍ ଯେଉଁଟା ଦିଆହେଇଛି ଆମର, କିଏ କିଏ? Boron, silicon, germanium, arsenic, antimony, tellurium, polonium. ଏଇଠି ଦେଖିବ, ଏଇ ଯେତିକି ଗ୍ରୀନ୍ କଲର୍ ହେଇଛି, ଏମାନେ ହେଲେ ସବୁ ଉପଧାତୁ। କେତେଟା ଉପଧାତୁ ଏଇଟା ମନେ ରଖିବ, 7ଟା ଉପଧାତୁ ଅଛନ୍ତି ଆମ ପିରିୟଡ଼ିକ୍ ଟେବୁଲ୍ ହେଲା, ବା ଆମ ମୌଳିକମାନଙ୍କ ଭିତରେ 7ଟା ଉପଧାତୁ। କିଏ କିଏ? Boron, silicon, germanium, arsenic, antimony, tellurium ଆଉ ପୋଲୋନିୟମ ହେଲା। ତ ଏମାନଙ୍କର କ'ଣ ହେଲା? ଧାତବ ଗୁଣ ଆଉ ଅଧାତବ ଗୁଣରେ କ'ଣ ପରିବର୍ତ୍ତନ ଦେଖାଯାଏ? ଧାତବ ଗୁଣ ତୁମେ ଜାଣିଛ, ଧାତୁମାନେ ସବୁବେଳେ କାଟାୟନ ଗଠନ କରନ୍ତି। ଧାତୁମାନେ ସବୁବେଳେ କାଟାୟନ ଗଠନ କରନ୍ତି। କାଟାୟନ ଗଠନ କରନ୍ତି ମାନେ ଇଲେକ୍ଟ୍ରନ୍ ଦାନ କରନ୍ତି। ଇଲେକ୍ଟ୍ରନ୍ ଦାନ କରନ୍ତି କିଏ? ଧାତୁମାନେ। ଆଉ ଅଧାତୁମାନଙ୍କର ଉଲ୍ଟା, ସେମାନେ ଆନାୟନ ଗଠନ କରନ୍ତି। ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ଅଧାତୁମାନେ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ଇଲେକ୍ଟ୍ରନ୍ ଗ୍ରହଣ କରିବାର ପ୍ରକୃତି ଅଧିକା, ଆଉ ଧାତୁମାନଙ୍କର ଇଲେକ୍ଟ୍ରନ୍ ଦାନ କରିବାର ପ୍ରକୃତିଟା ଅଧିକା। ତେଣୁକରି ୟାଙ୍କର ହେଲା କାଟାୟନ, ୟାଙ୍କର ହେଲା ଆନାୟନ ହେଲା। ଆମେ ଯଦି ଗୋଟେ ଗ୍ରୁପରେ ତଳକୁ ତଳକୁ ଦେଖିବା, ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଦେଖି ଦେଖି ଆସିବା, ତାଙ୍କର ପରମାଣୁର ଆକାରଟା ବଢ଼େ। ଆମେ ଜାଣିଲେ ଯେ ଗୋଟେ ଗ୍ରୁପରେ ପରମାଣୁର ଆକାରଟା ବଢ଼େ। ଯଦି ପରମାଣୁର ଆକାରଟା ବଢ଼ୁଛି, ନ୍ୟୁକ୍ଲିୟସଟାରୁ ହାଇଡ୍ରୋଜେନର ବାହ୍ୟତମ କକ୍ଷଟା ଯେତିକି ଦୂର ଥିବ, ନ୍ୟୁକ୍ଲିୟସଟାରୁ ସୋଡ଼ିୟମର ବାହ୍ୟତମ କକ୍ଷଟା ଆଉ ଟିକେ ଅଧିକ ଦୂର ଥିବ। ହେଲା, ସୋଡ଼ିୟମର ବାହ୍ୟତମ କକ୍ଷଟା ଆଉ ଅଧିକ ଦୂରରେ ଥିବ। ସେମିତି ଯଦି ଫ୍ରାନ୍ସିୟମ କଥା ଦେଖିବା, ତାର ତ ଆକାର ସବୁଠୁ ବଡ଼, ତାହେଲେ ସେ ସବୁଠୁ ବଡ଼ ଆକାରର ହେଇଥିବ। ତାହେଲେ ଏଇଠି ତାର ନ୍ୟୁକ୍ଲିୟସଟାରୁ ବାହ୍ୟତମ କକ୍ଷର ଦୂରତାଟା ବଢ଼ିଯାଉଛି। ଯଦି ବାହ୍ୟତମ କକ୍ଷର ଦୂରତାଟା ବଢ଼ିଯାଉଛି, ସେଠୁ ଇଲେକ୍ଟ୍ରନ୍ ବାହାର କରିବାଟା ସହଜ ହେଇଯିବ। ଏଇଠୁ ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ବାହାର କରିବାଟା ସହଜ ହେଇଯିବ। ତା ମାନେ ଗୋଟେ ଗ୍ରୁପରେ ତଳକୁ ତଳକୁ ଆସିଲେ ଧାତବ ଗୁଣ ବଢ଼େ। କ'ଣ ହୁଏ? ଧାତବ ଗୁଣ ବା ମେଟାଲିକ୍ ପ୍ରପର୍ଟିଟା ବଢ଼େ। ଯେହେତୁ ଏମାନେ ଇଲେକ୍ଟ୍ରନ୍ ଦାନ କରିଦିଅନ୍ତି, ଏଟାକୁ କ'ଣ କୁହାଯାଏ? ଇଲେକ୍ଟ୍ରୋ ପଜିଟିଭିଟି ବୋଲି କୁହାଯାଏ। କ'ଣ କୁହାଯାଏ? ଇଲେକ୍ଟ୍ରୋ ପଜିଟିଭିଟି। କାହିଁକିନା ଏମାନେ ଇଲେକ୍ଟ୍ରନ୍ ଦାନ କରିକି ପଜିଟିଭ୍ ଆୟନ ବା କାଟାୟନ ସୃଷ୍ଟି କରନ୍ତି। ଇଲେକ୍ଟ୍ରୋ ପଜିଟିଭିଟିଟାକୁ ଓଡ଼ିଆରେ କ'ଣ କୁହାଯାଏ? ବିଦ୍ୟୁତ ଯୁକ୍ତାତ୍ମକ ଗୁଣ। ବିଦ୍ୟୁତ ଯୁକ୍ତାତ୍ମକ ଗୁଣ, ବିଦ୍ୟୁତ ଯୁକ୍ତାତ୍ମକ ଗୁଣ ବୋଲି କୁହାଯାଉ। ଦେଖାଯାଉନି? ଆଚ୍ଛା, ମୁଁ ଗୋଟେ ପ୍ଲେନ୍ ସିଟ୍ରେ ଲେଖୁଛି। ତାହେଲେ ଗୋଟେ ଗ୍ରୁପରେ ତଳକୁ ତଳକୁ ଗଲେ ଧାତବ ଗୁଣ ବଢ଼େ ବା ଇଲେକ୍ଟ୍ରୋ ପଜିଟିଭିଟି, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି? ବିଦ୍ୟୁତ ଯୁକ୍ତାତ୍ମକ ଗୁଣଟା ବଢ଼ି ବଢ଼ିକା ଯାଏ। କାହିଁକି ନା ଗ୍ରୁପରେ ତଳକୁ ତଳକୁ ଆସିଲା ବେଳେ ପରମାଣୁର ଆକାର ବଢ଼େ, ତେଣୁକରି ଇଲେକ୍ଟ୍ରନ୍ ବାହାର କରିବାଟା ସହଜ ହେଇଯାଏ। ହେଲା, ତାପରେ ଯଦି ଗୋଟେ ପିରିୟଡ଼ କଥା ଚିନ୍ତା କରିବା, ଗୋଟେ ପିରିୟଡ଼ରେ ଯେତେବେଳେ ଆମେ ଯାଉଛନ୍ତି ଏପଟରୁ ଏପଟକୁ, ବାମରୁ ଡାହାଣକୁ, ସେତେବେଳେ କ'ଣ ହେଉଛି ନା ପରମାଣୁମାନଙ୍କ ଆକାରଟା ସାନ ହେଇ ହେଇକା ଯାଉଛି। ହାଇଡ୍ରୋଜେନ୍ ଆଉ ହିଲିୟମ୍ ଭିତରେ ହିଲିୟମର ଆକାରଟା ଛୋଟ, ହାଇଡ୍ରୋଜେନର ଆକାରଟା ବଡ଼। ଯେହେତୁ ୟାର ଆକାରଟା ଛୋଟ, ତେଣୁ ୟାଠୁ ଇଲେକ୍ଟ୍ରନ୍ ବାହାର କରିବାଟା କଷ୍ଟ ହେଇଯିବ। ହିଲିୟମ୍ ତ ଟୋଟାଲି ଇଲେକ୍ଟ୍ରନ୍ ଦେବନି, ନିଷ୍କ୍ରିୟ ମୌଳିକ। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ସେକେଣ୍ଡ ପର୍ଯ୍ୟାୟ ଲେଖୁଛି, ଲିଥିୟମ୍, ବେରିଲିୟମ୍, ବୋରନ୍ ତିନିଟା ନେଉଛି। ବୋରନ୍ର ଆକାର ଠାରୁ ବେରିଲିୟମର ଆକାର ବଡ଼, ବେରିଲିୟମର ଆକାର ଠାରୁ ଲିଥିୟମର ଆକାର ଆହୁରି ବଡ଼। ତେଣୁକରି ଲିଥିୟମରୁ ଇଲେକ୍ଟ୍ରନ୍ ବାହାର କରିବାଟା ଯେତିକି ସହଜ, ବୋରନ୍ରୁ ବାହାର କରିବାଟା ସେତିକି ସହଜ ହେବନି ବା ବାହାରିବ ନାହିଁ। ଇଏ ସବୁବେଳେ କ'ଣ ଚାହିଁବ ନା ମୁଁ ଇଲେକ୍ଟ୍ରନ୍ ଗ୍ରହଣ କରେ। ଯେହେତୁ ନ୍ୟୁକ୍ଲିୟସ୍ ପାଖରେ ତା'ର ବାହ୍ୟତମ କକ୍ଷ ଅଛି, ତେଣୁ ପ୍ରୋଟନ୍ର ଶକ୍ତିଟା ଅଧିକ ବାହ୍ୟତମ କକ୍ଷ ଉପରେ। ସେ ସବୁବେଳେ ଇଲେକ୍ଟ୍ରନ୍ ମାନଙ୍କୁ ଟାଣିବ। ଇଲେକ୍ଟ୍ରନ୍ ଗେନ୍ କରିବାର ଟେଣ୍ଡେନ୍ସି ୟାଙ୍କର ଅଧିକ, ଇଲେକ୍ଟ୍ରନ୍ ଗ୍ରହଣ କରିବାର। ତେଣୁକରି ଏଇଟା ତା'ର ଅଧାତବ ଗୁଣ। ଇଲେକ୍ଟ୍ରନ୍ ଗ୍ରହଣ ଅଧାତୁ ମାନେ କରନ୍ତି। ତା ମାନେ ଗୋଟେ ପର୍ଯ୍ୟାୟରେ ଯେତେବେଳେ ଆମେ ଯିବା, ଅଧାତବ ଗୁଣଟା ବଢ଼ି ବଢ଼ିକା ଯିବ। ମନେ ରହିଗଲା? ବୁଝି ବି ଯାଇଥିବ ମୁଁ ଭାବୁଛି। ଧାତବ ଗୁଣଟା କେଉଁଠି ବଢ଼ିବ? ଗ୍ରୁପରେ ବଢ଼ିବ। ଆଉ ଅଧାତବ ଗୁଣଟା କେଉଁଠି ବଢ଼ିବ? ଗୋଟେ ପିରିୟଡ଼ରେ ବଢ଼ି ବଢ଼ିକା ଯିବ। ଗ୍ରୁପଟା ଉପରୁ ତଳକୁ, ପିରିୟଡ଼ଟା ବାମରୁ ଡାହାଣକୁ। ବାମ ଉପରୁ ତଳକୁ ଯେତେବେଳେ ଆସିବା, ଧାତବ ଗୁଣ ବଢ଼ିବ, ଅଧାତବ ଗୁଣ କମିବ। ଏଇଟା ବଢ଼ୁଛି ମାନେ ଅଟୋମେଟିକାଲି ସେଟା କମିଯିବ। ଗୋଟେ ଯେତେବେଳେ ପିରିୟଡ଼ରେ ଯିବା ବାମରୁ ଡାହାଣକୁ, ସେତେବେଳେ କ'ଣ ହେବ? ଅଧାତବ ଗୁଣଟା ବଢ଼ିବ, କିନ୍ତୁ ଧାତବ ଗୁଣଟା କମି କମିକା ଯିବ। ଅଧାତବ ଗୁଣ ଯେଉଁଟା ଇଲେକ୍ଟ୍ରନ୍ ଗ୍ରହଣ କରିବାଟାକୁ କ'ଣ କୁହାଯାଏ? ଇଲେକ୍ଟ୍ରୋ ନେଗେଟିଭିଟି ବୋଲି କୁହାଯାଏ। କ'ଣ କୁହାଯାଏ? ଇଲେକ୍ଟ୍ରୋ ନେଗେଟିଭିଟି।
ମୁଁ ନୋଟ୍ସ ଦେବା ପରେ ଇମ୍ପୋର୍ଟାନ୍ସ ଦେଇନି କିମ୍ବା କୌଣସି ଲେଖା ଲେଖିନି, କାହିଁକିନା ତୁମକୁ ଲେଖା କେଉଁଠୁ ବି ମିଳିଯିବ, ତୁମ ଟେଷ୍ଟ ପେପରରୁ, ତୁମ ବହିରେ ଲେଖାଯାଇଛି। ତୁମେ କନସେପ୍ଟଟା ବୁଝିଗଲେ ଲେଖାଟା ଆପେ ବି ଲେଖିଦେବ। ତେଣୁକରି ଲେଖା ଉପରେ ଏତେ ୱରିଡ଼ ହୁଅନି, କନସେପ୍ଟଟା ବୁଝିବା ପାଇଁ ଟ୍ରାଏ କର, ଯେଉଁଥିରେ ତୁମେ ଆପ୍ଲିକେସନ୍ ବେସ୍ଡ ଯେତେ କ୍ୱେଶ୍ଚନ୍ ଆସିବ, ମାନେ ତୁମକୁ ଯେତିକି ବୁଲେଇ ବଙ୍କେଇକି ଯେମିତି ବି କ୍ୱେଶ୍ଚନ୍ ପଚାରିଲେ ତୁମେ ଆନ୍ସର୍ ଦେଇପାରୁଥିବ, ଯଦି ତୁମେ କନସେପ୍ଟ କ୍ଲାରିଟି ତୁମର ଥିବ। ତେଣୁକରି ଜିନିଷଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ତାହେଲେ ବିଦ୍ୟୁତ ବିଯୁକ୍ତାତ୍ମକ ଗୁଣଟା କ'ଣ ହେବ? ଗୋଟେ ପିରିୟଡ଼ରେ ଗଲେ, ଗୋଟେ ପର୍ଯ୍ୟାୟରେ ଗଲେ ବଢ଼ି ବଢ଼ିକା ଯିବ। କିନ୍ତୁ ଯେତେବେଳେ ଗୋଟେ ଗ୍ରୁପ୍ରେ ଆସିବା, ସ୍ତମ୍ଭରେ ଉପରୁ ତଳକୁ ଆସିବା, ସେତେବେଳେ କ'ଣ ହେବ? ବିଦ୍ୟୁତ ଯୁକ୍ତାତ୍ମକ ଗୁଣଟା ବଢ଼ି ବଢ଼ିକା ଆସିବ। ହେଲା, ଆମେ ଜାଣିଛନ୍ତି ଧାତବ ଅକ୍ସାଇଡ଼ ଗୁଡ଼ିକ ହେଲେ କ୍ଷାରୀୟ, ଅଧାତବ ଅକ୍ସାଇଡ଼ ଗୁଡ଼ିକ ହେଲେ ଅମ୍ଳୀୟ। ତେଣୁ ତଳକୁ ତଳକୁ ଯେତେବେଳେ ଆସିବା, ଯେହେତୁ ଧାତବ ଗୁଣ ବଢ଼ି ବଢ଼ିକା ଯାଉଛି, ତେଣୁକରି ତାଙ୍କର କ୍ଷାରୀୟ ପ୍ରକୃତିଟା ବଢ଼ି ବଢ଼ିକା ଯିବ। ହେଲା, ଯେତେବେଳେ ଗୋଟେ ଗ୍ରୁପ୍ରେ ଆସିବା, ଯେହେତୁ ଧାତବ ଗୁଣ ବଢ଼ୁଛି, କ୍ଷାରୀୟ ପ୍ରକୃତି ବଢ଼ିବ। ଯେତେବେଳେ ଗୋଟେ ପିରିୟଡ଼ରେ ଯିବା, ଯେହେତୁ ତାଙ୍କର ଅଧାତବ ଗୁଣ ବଢ଼ୁଛି, ତେଣୁକରି ସେତେବେଳେ ତାଙ୍କ ଅମ୍ଳୀୟ ପ୍ରକୃତିଟା ବଢ଼ି ବଢ଼ିକା ଯିବ। ହେଲା, ଏତିକି ଥିଲା ତାଙ୍କର କ'ଣ ପିରିୟଡ଼ିକ୍ ପ୍ରପର୍ଟିଜ୍ ବା ତାଙ୍କର କେତେଟା ଗୁଣ ଯେଉଁଟା କ୍ରମିକ ପରିବର୍ତ୍ତନ ଦେଖାଯାଏ। ତ I Hope କି ତୁମେ ସବୁ ବୁଝି ସାରିଥିବ ବା ଭିଡ଼ିଓଟା ଭଲ ଲାଗିଥିବ, ଫ୍ରୁଟଫୁଲ୍ ହେଇଥିବ। ଏତିକି ସମୟ ନଷ୍ଟ କରିଛ ଭିଡ଼ିଓଟା ଦେଖିକି, କିଛି ନା କିଛି ଗେନ୍ କରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.